ମର୍ଣ୍ଣିଂ, ନମସ୍କାର, ମୁଁ କେପି ଆପଣଙ୍କୁ ସ୍ୱାଗତ କରୁଛି ବ୍ରେକଫାଷ୍ଟ ଓଡ଼ିଶାକୁ।
ମିଠା ମିଠା ମର୍ଣ୍ଣିଂରେ ମିଠା ବାଲା ଗୁଡ୍ ମର୍ଣ୍ଣିଂ କହୁଛି ଆପଣଙ୍କ ଗୁଡି।
ହଁ, ଆଜି ଆମ ସହିତ ଏମିତି ଜଣେ ଅତିଥି ଅଛନ୍ତି ଯିଏକି ଝିଲିମିଲିରୁ ଆମ ଓଡ଼ିଆ ଇଣ୍ଡଷ୍ଟ୍ରିକୁ ଆସିଥିଲେ ଏବଂ ଲାଷ୍ଟ ମୁଭି ତାଙ୍କର ଥିଲା ବର୍ତ୍ତମାନ ମେଣ୍ଟାଲ, ଯିଏକି ଅନୁଭବକୁ ମେଣ୍ଟାଲ ସଜେଇଦେଲେ, ନାଇଁ ମାନେ ମେଣ୍ଟାଲ ଚଳଚ୍ଚିତ୍ର ଜରିଆରେ ଆସିଥିଲେ। ଆଜି ଆମ ସହିତ ଅଛନ୍ତି ଓଲିଉଡର one and only very beautiful versatile actress Jaya Swamiji. ନମସ୍କାର, ସ୍ୱାଗତ କରୁଛି।
ନମସ୍ତେ ସମସ୍ତଙ୍କୁ।
ମାନେ ବହୁତ ଭଲ ଲାଗୁଛି ଯେ ମୁଁ ଛୋଟବେଳେ ଯାହାଙ୍କ ଚଳଚ୍ଚିତ୍ର ଦେଖିଥିଲି, ଆଜି ମୋ ସହିତ ସେ ବସିଛନ୍ତି ଏବଂ ମୁଁ ତାଙ୍କ ଇଣ୍ଟରଭ୍ୟୁ ନେଉଛି, so I am very proud.
Madam, ସେଇଟା ତ ପ୍ରାଉଡ। ଆଗ ମତେ କୁହନ୍ତୁ, ଯେମିତି ଲମ୍ବା ଚୁଟି ଥିଲା ସିନେମାରେ, ଏବେ ବି ସେମିତି ଅଛି ନା?
ଲମ୍ବା ତ ସେତେ ନାହିଁ, ବଟ୍ ଯାହା ଅଛି I am not happy.
ମାନେ ଆହୁରି ଲମ୍ବା ଥାନ୍ତା ବୋଲି କହୁଛନ୍ତି?
ବହୁତ ଥିଲା, ବହୁତ ଥିଲା। ଏଇଟା ମୋ ମାଙ୍କର ଅବଦାନ କହିଲେ କିଛି ଭୁଲ ହେବନି। ମା ତାଙ୍କ ମାନେ ସେ ଚୁଟି କେମିତି ମାନେ ଲମ୍ବା ରହିବ, ହେଲ୍ଦି ହେୟାର ରହିବ, ସେ ପାଇଁ ବହୁତ ପରିଶ୍ରମ କରୁଥିଲେ।
ସେଇଟା ଲାଷ୍ଟକୁ ନିଶ୍ଚୟ ଟିପ୍ସ ଦେବେ, ଯୋଉମାନଙ୍କର ଟିକେ କମ ଲମ୍ବା ଅଛି ତାଙ୍କ ପାଇଁ ଟିକେ ଟିପ୍ସ ଦେବେ।
ମ୍ୟାଡ଼ାମ, ଆପଣ ଭାଇ ଭଉଣୀ କେତେ ଜଣ ଥିଲେ?
ଭାଇ ଆମର ଜଣେ, ଭଉଣୀ ଆମେ 5 ଜଣ।
ଆଚ୍ଛା, ସେ 5 ଜଣ ଭଉଣୀ ମିଶିକି ଆପଣ ଚୁଟି କାଚୁଥିଲେ?
ହଁ, ସବୁ ଭାଇ ବି ମିଶି ଯାଉଥିଲେ, ଭାଉଜମାନେ ବି ମିଶି ଯାଉଥିଲେ।
ପରିବାର ଭିତରେ ଆପଣଙ୍କର ସବୁଠାରୁ ଚୁଟି ଲମ୍ବା ନା ଭଉଣୀମାନଙ୍କର ମଧ୍ୟ ବି?
ନାଇଁ, ସଭା ବଡ଼ ନାନୀ ଯିଏ, ସଭା ବଡ଼ ନାନୀଙ୍କର ଲେନ୍ଥ ବହୁତ, ଆଉ ମୋର ବାକି ସବୁ ଅଛନ୍ତି ସମସ୍ତେ ମିଡ଼ିୟମ, ହାଲକା ହାଲକା।
ମଝି ମଝି ମଝି, ଆଚ୍ଛା ଜୟା ସ୍ୱାମୀ, ଆପଣ ଓଡ଼ିଆ ନୁହନ୍ତି, କିନ୍ତୁ ଓଡ଼ିଆ ଫିଲ୍ମ ଆଡ଼େ ଆପଣଙ୍କ ମନ କେମିତି ବଳିଲା?
ଓଡ଼ିଆ ଫିଲ୍ମ ମିନ୍ସ ମୁଁ ଛୋଟବେଳୁ ମୋର ଡାନ୍ସ ପ୍ରତି ବହୁତ ମାନେ ଇଣ୍ଟରେଷ୍ଟ ଥିଲା, ଆଗ୍ରହ ଥିଲା। ମୁଁ ଭାବୁଥିଲି ମୁଁ ଗୋଟେ ଡାନ୍ସିଂ ହିରୋଇନ୍ ହେବି।
ଆଚ୍ଛା।
ତ ବଡ଼ ବଡ଼ ଡାନ୍ସର ମାନେ ଯେମିତି ଆମ ଓଡ଼ିଶାର ସଞ୍ଜୁ ନାନୀ, କୁମକୁମ ମହାନ୍ତି, ଆଉ ବମ୍ବେ ଇଣ୍ଡଷ୍ଟ୍ରିର ବୈଜୟନ୍ତୀମାଲା, ଏମାନେ ସବୁ ଡାନ୍ସିଂ ହିରୋଇନ୍ ଥିଲେ, ହେମା ମାଲିନୀ ହେଲା। ତ ସେଇଗୁଡ଼ାକ ଛୋଟବେଳୁ ସେମାନଙ୍କ ଫିଲ୍ମ ଦେଖୁ ଦେଖୁ ମୋର ବି ଇଚ୍ଛା ହେଇଗଲା ଯେ ମୁଁ ଯଦି ହିରୋଇନ୍ ହେବି ତାହେଲେ ଏଇଭଳିଆ ଗୋଟେ ଡାନ୍ସିଂ ହିରୋଇନ୍ ହେବି। ତ ଓଡ଼ିଶୀ ଶିଖିଲି। ଆଉ ଯେହେତୁ ମୋର ଜନ୍ମସ୍ଥାନ ଓଡ଼ିଶା, ମାନେ ଚୌଦ୍ୱାର।
ଆଚ୍ଛା, କଟକ।
ଚୌଦ୍ୱାରରେ ଜନ୍ମ।
କଟକ ଚୌଦ୍ୱାର।
ଆଚ୍ଛା।
ଆପଣଙ୍କର ଘର କିନ୍ତୁ ଆନ୍ଧ୍ରପ୍ରଦେଶ। ମୁଁ ଆପଣଙ୍କ ସହିତ ଯେତେବେଳେ କଥା ହେଉଥିଲି ଆପଣ କହିଲେ ମୋ ମାମୁଁ ଘର ଜାମଶେଦପୁର। ମାନେ ସବୁ ଗୁଡ଼ିକ ଲାଙ୍ଗୁଏଜ ତ ଆପଣ ଭଲ ଭାବେ ଜାଣିପାରିଥିବେ, କହିପାରୁଥିବେ।
କହିବି, ଏଇଟା ଟିପ୍ସ ବୋଲି ଇଏ କରିବ। ଏଇଟା ହେଉଛି କ'ଣ କି ମେରା ଭାରତ ମହାନ।
ଏକ୍ଜାକ୍ଟଲି।
ସେଟା ଆମେ ଆମ ପରିବାର ସେଟାକୁ ଫଲୋ କରୁଛୁ। ମାମୁଁ ଘର ଯଦିଓ ଜାମଶେଦପୁର, ଏବେ ବି ସମସ୍ତେ ଅଛନ୍ତି ଆମର ବନ୍ଧୁ କୁଟୁମ୍ବ ସବୁ ମାନେ ଟାଟାନଗର। ଏପଟେ ବାପାଙ୍କ ଜନ୍ମସ୍ଥାନ ହେଉଛି ଆନ୍ଧ୍ର, ବିଜୟୱାଡ଼ା, ଆଣ୍ଡ ଏଠି ବି ଅଛନ୍ତି, ବିଶାଖାପଟ୍ଟନମରେ ବି ଅଛନ୍ତି ପିସି ମାନେ ସବୁ। ତାପରେ ବାପା ଜବ୍ କରୁଥିଲେ କଳିଙ୍ଗ ଟ୍ୟୁବ୍ସ ଚୌଦ୍ୱାରରେ। ତ ଜନ୍ମସ୍ଥାନ ହେଉଛି ମୋର ଚୌଦ୍ୱାର।
ଚୌଦ୍ୱାର।
ମାନେ ଆପଣ ଏଠି ସେଠି ସେଠି ଏଠି ଏଠି, ତାହେଲେ ତ ସବୁ ସ୍କୁଲରେ ପାଠ ପଢିଥିବେ ନାଇଁ? ଓଡ଼ିଆ
ନାଇଁ, ଘରେ ପିଲାମାନେ, ଆମ ଭାଇଙ୍କ ଛୁଆମାନେ, ନାନୀଙ୍କ ପିଲାମାନେ ସବୁ। ଆମ ଘର କ'ଣ ମାନେ ବହୁତ ମାନେ ବଡ଼ ଫ୍ୟାମିଲି, ଟିକେ ଜଏଣ୍ଟ ନୁହଁ ଯଦିଓ, କିନ୍ତୁ ଯିଏ ବି ମୋ ନାନୀଙ୍କ ପିଲାମାନେ ତାଙ୍କ ଘରକୁ ଯିବେନି, ଆମ ଘରେ ରହିବେ, ଏମିତି ହେଇକି ତ ପିଲାମାନେ ସବୁ ଓଡ଼ିଆ ମିଡ଼ିୟମ୍ ପାଠ ପଢ଼ୁଥିଲେ। ତ ସେମାନଙ୍କ ପାଖରେ ରହିକି ଟ୍ୟୁସନ୍ ସାର୍ ଆସିଲେ, ତାଙ୍କୁ ମୁଁ ଖାଲି ଓଡ଼ିଆ ଲେଖିବା ଆଣ୍ଡ ସ୍ପୋକନ୍ ଯେଉଁ ପଢ଼ିବା ସେଇଟା ଶିଖିଛି। ମୁଁ ଏବେ ବି ଲେଖିପାରିବି, ମୋ ଡାଇଲଗ୍ସ ମୋତେ ଦେଲେ ମୁଁ ନିଜେ ପଢ଼ିକିରି ଇଏ କରୁଛି।
ଏଇ ଯେଉଁ ଡାଇଲଗ୍ ଲେଖିବା କଥାରୁ କହିଲେ ଆପଣ, ମୁଁ ଯେତେ ଦୂର ଜାଣିଛି ଆପଣ ଯେତେବେଳେ ଚଳଚ୍ଚିତ୍ରରେ ଅଭିନୟ କରୁଥିଲେ ସେତେବେଳେ ଆପଣ ନିଜ ଡାଇଲଗ୍ ନିଜେ ମଧ୍ୟ ଡବ୍ କରୁଥିଲେ ଏବଂ ଡାଇରେକ୍ଟ ନିଜେ ଓଡ଼ିଆରେ ଉଚ୍ଚାରଣ କରୁଥିଲେ ଏବଂ ପରଫେକ୍ଟ ଉଚ୍ଚାରଣ କରୁଥିଲେ। ବଟ୍ ଆଜି ହଉନି ସେଇଟା।
ଆଜି ତ ଆମ ଓଡ଼ିଆ ହିରୋଇନ୍ ବି ଓଡ଼ିଆର ଡବିଂ କରୁନାହାନ୍ତି, ବାହାରୁ ଆର୍ଟିଷ୍ଟ ଅଣାଯାଉଛି।
ସେ ବାବଦରେ ତ I am lucky, ମୋତେ ସେ ସୁଯୋଗ ମିଳିଥିଲା। ଇଭିନ୍ ମୁଁ ଗୋଟେ ବେଙ୍ଗଲୀ ଫିଲ୍ମ ବି କରିଥିଲି ସେତିକି ବେଳେ। ମୁଁ ଏମିତି ଟୁଟା ଫୁଟା ବେଙ୍ଗଲୀ କହୁ କହୁ ଆମ ଡାଇରେକ୍ଟର ସାର୍ କହିଲେ, ତୁମି ତ ବାংলা খুব ভালো বলতে পারছো, তুমি কেন ଡବିଂ ଦେବ ନା? ମୁଁ କହିଲି, ଦାଦା ମୁଁ ଏମିତି ଚଳେଇ ଦେଉଛି, ବହୁତ ଇଚ୍ଛା ବେଙ୍ଗଲୀ ଶିଖିବା ପାଇଁ, କହିବା ପାଇଁ, ତେଣୁ ମୁଁ ଚଳେଇ ଦେଉଛି। ନା ନା, ଖୁବ୍ ମିଷ୍ଟି ତମର ଭାଷାତେ। ଏ ଯେଉଁ ସଟା ତାଙ୍କର ନୁହେଁ କି, ସେଇଟା କେମିତି ଗୋଟେ ମୋ ପାଟିରେ ଲାଗିଯାଇଛି, ତାଙ୍କ ଭଳିଆ ସ କହିବି। ଆମେ ସିନ୍ଦୁର ସିମ୍ପଲି କହୁଛୁ, ସେମାନେ କହିବେ ସିନ୍ଦୁର,
ସିନ୍ଦୁର,
ମିଠା, ମିଷ୍ଟି, ମିଷ୍ଟି, ଏଇ ଯେଉଁ ଜିନିଷଟା ମୁଁ ବୋଧେ ସେଟାକୁ ଫଲୋ କରୁ କରୁ ଲାଗିଯାଇଛି। ତ ମୁଁ ବେଙ୍ଗଲୀ ବି କହିଛି ନିଜ ଡବିଂ ସେ ଫିଲ୍ମରେ।
ତେବେ ମାନେ କଥାରେ ସେ ଖୁବ୍ ମିଷ୍ଟି କଥା କୁହନ୍ତି, ଦେଖିବାକୁ ବି ଖୁବ୍ ମିଷ୍ଟି ମିଷ୍ଟି। ଆଉ ତାହେଲେ ଏତେ ମିଷ୍ଟି ଯଦି ତାଙ୍କର ଗୋଟେ ଯଦି ଆମେ କିଛି କ୍ଲିପ୍ସ ନ ଦେଖିବା, ଟିକେ ଝଲକି ନ ଦେଖିବା, ତାହେଲେ ନାଇନସାଫି ହବ।
ହଁ, ନିହାତି ବହୁତ ପଛକୁ ପଳେଇଥିଲି ଗୀତ ଦେଖୁ ଦେଖୁ, ବହୁତ ମାନେ ମିଠା ମିଠା ଅନୁଭୂତି ଏ ସିନେମାରେ।
ମୋ କୋ ଆର୍ଟିଷ୍ଟ ଯିଏ ଶ୍ରୀରାମ ଭାଇ, ଆକ୍ଚୁଆଲି ଦେଖିବାକୁ ଗଲେ ମୋର ଯେତିକି ବି କୋ ଆର୍ଟିଷ୍ଟ ଥିଲେ ଆଜ୍ ଏ ହିରୋ ବା ଲେଡ଼ିଜ୍ ଆର୍ଟିଷ୍ଟ ମାନେ, ମୁଁ ସେମାନଙ୍କଠୁ କିଛି ନା କିଛି ଟିପ୍ସ ମୋତେ ସେମାନେ ଦେଉଥିଲେ। ତ ଶ୍ରୀରାମ ଭାଇଙ୍କର ଯଦିଓ ସେମିତି କିଛି ଡାନ୍ସିଂର ନାହିଁ, ବଟ୍ ସିଗ୍ନେଚର୍ସ ଅଛି ସେମାନଙ୍କର, ଯେଉଁମାନଙ୍କର ଇଏ ଡାନ୍ସର ନାହିଁ, ବଟ୍ ସେ ଟିପ୍ସ ଦିଅନ୍ତି ବଢ଼ିଆ ବଢ଼ିଆ।
ହୁଁ ହୁଁ ହୁଁ
ଏଇ ମୁମେଣ୍ଟରେ ତୁମେ ଯଦି ଏମିତି ଚାଲିକି ଯିବ, ଏମିତି ଡେଇଁକି ଯିବ, ଏମିତି ଜମ୍ପ କରିବ, ଏଇଗୁଡ଼ାକ ସବୁ ଯେଉଁ ସବୁ ବୁଝାଉଥିଲେ, କହୁଥିଲେ, ବହୁତ ଭଲ। ଆଉ ଶ୍ରୀରାମ ଭାଇଙ୍କର ଆଉ ଗୋଟେ କଥା, ମେକଅପ୍ ନେଇ ସାରିଲା ପରେ you should maintain yourself. ମାନେ କ'ଣ ମେଣ୍ଟେନ୍ ମତଲବ କ'ଣ? ବହୁତ ସେମିତି କିଛି ନୁହଁ, ବେଶୀ କଥା ହେବନି, ହସିବ ନାହିଁ, ରିଙ୍କଲ୍ସ ଆସିବ, ପଇଡ଼ ପାଣି
ଆଚ୍ଛା,
ଓ
ପିଇବ। ପାଣି ପିଇ ସାରିଲା ପରେ ସେ ତୁଳାରେ ଟିକେ ଟିକେ ନେଇକି ଫେସ୍ରେ ଆଫ୍ଟର ମେକଅପ୍ ସେଟାକୁ ମସାଜ କଲା ଭଳିଆ ଟିକେ ଟିକେ ଟଚ୍ କରିବ। ହଁ, ଅଲଗା ବେଳେ ଭଲ କଥା ହୁଅନ୍ତି, ୱାନ୍ସ ମେକଅପ୍ ନେଇଗଲା ପରେ ସେ ଏକଦମ ସିରିୟସ୍।
ଆଚ୍ଛା,
ତ ତାଙ୍କୁ ଦେଖିକି ତାଙ୍କ
ସାଇଲେଣ୍ଟ
କ୍ୟାରେକ୍ଟରରେ ପଶିଯାଆନ୍ତି,
ସାଙ୍ଗରେ ସେ କହିବେ ଏକଦମ ମାନେ ଆଖି ବନ୍ଦ କରି ଯେମିତି ମେଡ଼ିଟେସନ୍ ଟାଇପ୍ର ପ୍ରାୟ ମେଣ୍ଟେନ୍ କରିବ।
କ୍ୟାରେକ୍ଟରରେ ପଶିଯାଆନ୍ତି।
ସେଟା କ'ଣ ହେବ ନା ତୁମକୁ କାମ କଲେ, ସେ ଯୋଗ ଫୋଗ ବି ବହୁତ କରୁଥିଲେ, ତ କାମ କଲା ବେଳକୁ ବି ସେଇଟା ବହୁତ ତାଙ୍କୁ ମାନେ ହେଲ୍ପ କରେ।
ଯେତେବେଳେ ଆକ୍ଚୁଆଲି ସେ ମାନେ ଏଇ ସବୁ ମାନେ ସାଂସାରିକ ମୋହ ମାୟା ତ୍ୟାଗ କରି ଯେତେବେଳେ ଗଲେ, ମାନେ ଆପଣ ଭାବି ପାରିଥିଲେ ଏମିତି କେବେ ଗୋଟେ ତାଙ୍କ ଜୀବନରେ ଏମିତି ଗୋଟେ ମୋଡ଼ ଆସିବ ବୋଲି?
ତାଙ୍କ ଜୀବନରେ ଆସିବ ଗୋଟେ
ନା, ସେଟା ଯେତେବେଳେ ଆମେ ଦେଖିଲୁ, ଶୁଣିଲୁ, ବହୁତ କଷ୍ଟ ଲାଗିଲା ଯେ ସେଭଳିଆ ହିରୋ ବା ସେଭଳିଆ ଆର୍ଟିଷ୍ଟ ରହିବା ଉଚିତ ମୋ ମତରେ। ତ କାହିଁକି ଏ ଡିସିଜନଟା ନିଆଗଲା ସେଇଟା ମୋ ମତରେ ଯଦି ଶ୍ରୀରାମ ଭାଇ ଶୁଣୁଥିବେ କି ଭାବି ଭାବି ଶୁଣିଲେ ତ କିଛି କହିବେ ନାହିଁ, ବଟ୍ ନୁହଁ, ଏଇଟା ଉଚିତ ନୁହଁ। I think ମୋ ମତ ଏଇଟା ଉଚିତ ନୁହଁ।
ଏବେ ଚାହୁଁଛନ୍ତି ଫେରି ଆସନ୍ତୁ ବୋଲି?
ନିହାତି ଭାବରେ ଏମିତି ସବୁ ଆର୍ଟିଷ୍ଟ ମାନେ ଯେଉଁମାନେ ଆମର ମାଇଲଷ୍ଟୋନ୍ ହୁଅନ୍ତୁ ବା କିମ୍ବଦନ୍ତୀ, ଯେଉଁମାନଙ୍କୁ ଦେଖିକିରି ଆମେ ଯଦି କିଛି ଶିଖିବା କରିବା, ତ ସେମାନେ ରହିବା ଉଚିତ।
କିମ୍ବଦନ୍ତୀ।
ରହିବା ଉଚିତ। ତେବେ ବର୍ତ୍ତମାନ ଟେଲିଫୋନ କଲଟା ବି ରହିବା ଉଚିତ, କାରଣ ଭୁବନେଶ୍ୱରରୁ ବର୍ତ୍ତମାନ ସରୋଜ ଫୋନ କରିଛନ୍ତି ଆପଣଙ୍କ ସହିତ କଥା ହେବା ପାଇଁ। କଥା ହେଇଯିବା। Good morning Saroj.
ହଁ, ମର୍ଣ୍ଣିଂ ମର୍ଣ୍ଣିଂ।
କେମିତି ଅଛନ୍ତି?
ସରୋଜ,
ହଁ, ଭଲ ଅଛି।
ହଁ, ଭଲ ଅଛି, ନିଦଟା ଭାଙ୍ଗିନି ଆଉ।
ନାଇଁ ନାଇଁ ନାଇଁ, ନିଦ ଭାଙ୍ଗିଯିବ, ବିନ୍ଦାସ ନିଦ ଭାଙ୍ଗିଛି।
ମ୍ୟାଡ଼ାମକୁ ଦେଖି ନିଦ ଭାଙ୍ଗି ଯାଇଛି।
ନା, ମ୍ୟାଡ଼ାମ ତ ବହୁତ ଦିନର ମାନେ ଗୋଟେ ମାନେ ବହୁତ ପ୍ରିୟ ଅଭିନେତ୍ରୀ ଓଡ଼ିଆ ଇଣ୍ଡଷ୍ଟ୍ରିରେ। ଆଉ ବେଶୀ କିଛି କହିବା ତାଙ୍କ ବିଷୟରେ କହିବାକୁ ପଡ଼ିବନି। ସେ ମାନେ ତାଙ୍କର ହଁ, ଠିକ ଅଛି।
ମ୍ୟାଡାମଙ୍କ ସହିତ କଥା ହୁଅନ୍ତୁ। ହଁ, କୁହନ୍ତୁ।
କୁହନ୍ତୁ ମ୍ୟାଡ଼ାମ, ଶୁଣୁଛନ୍ତି?
ମ୍ୟାଡ଼ାମ ନମସ୍କାର।
ହଁ, ଗୁଡ୍ ମର୍ଣ୍ଣିଂ, ଗୁଡ୍ ମର୍ଣ୍ଣିଂ, କେମିତି ଅଛ?
ମ୍ୟାଡ଼ାମ ନମସ୍କାର। ମର୍ଣ୍ଣିଂ। ହଁ, ଭଲ ଅଛି ମ୍ୟାଡ଼ାମ। ଆଉ ବହୁତ ଖୁସି ଲାଗିଲା ଯାହା ହଉ, ମାନେ ଯେତେ ଓଡ଼ିଆ ଇଣ୍ଡଷ୍ଟ୍ରିର ହିରୋଇନ ଅଛନ୍ତି ତା ଭିତରେ ଆପଣଙ୍କୁ ମତେ ନିଛକ ଓଡ଼ିଆ ଭଳିଆ ଗୋଟେ ଲାଗେ, ଅଭିନେତ୍ରୀ ଭଳିଆ ଲାଗେ। କାରଣ ଆପଣଙ୍କ ମାନେ ରଙ୍ଗ ରୂପ ରଙ୍ଗର ଯେତିକି ଯାହା ହଉ, ଶ୍ୟାମଳା ରଙ୍ଗ ହେଲେ ମଧ୍ୟ ଦେଖିବାକୁ ଯେମିତି ଆକ୍ଟିଂ ଯେମିତି ସବୁଆଡ଼େ ଦେଖିଲା ବେଳକୁ ଠିକ ଅଛି, ବହୁତ ଭଲ ଲାଗେ। କିନ୍ତୁ ଦୁଃଖ ଲାଗିଲା ଆପଣ ବହୁତ ଜଲ୍ଦି ପଳେଇଲେ ଫିଲ୍ମ ଇଣ୍ଡଷ୍ଟ୍ରିରୁ।
ହଁ, ସେଇଟା ବି ମୋତେ ଦୁଃଖ ଲାଗେ ଯେ ବେଳେବେଳେ ଯେ ମୁଁ କାହିଁକି ମୋ ଦର୍ଶକମାନଙ୍କୁ ଛାଡ଼ିଲି।
ଆଉ ଯେତେବେଳେ ଆମର ସବୁ ମାନେ ଆଲୋଚନା ପଡ଼େ ସବୁ ଫିଲ୍ମ ଓଡ଼ିଆ ଇଣ୍ଡଷ୍ଟ୍ରି ବିଷୟରେ, ଆପଣଙ୍କ ନାଁଟା ଯେତେବେଳେ ଟପିକ୍ ଆସେ ସମସ୍ତେ ଏଗ୍ରି ହୁଅନ୍ତି, ବହୁତ ବଢ଼ିଆ ଆକ୍ଟିଂ, ବହୁତ ନିଶ୍ଚୟ ଲାଗେ, ନିପୁଣ ଅଭିନୟ କରନ୍ତି ଏବଂ ନ୍ୟାଚୁରାଲିଟି ଲାଗେ ଗୋଟେ, କୌଣସି ମେକଅପ୍ ନଥିଲା ଭଳିଆ ଲାଗେ।
Thank you, thank you.
okay, thank you.
Thank you Saroj, ଆପଣ ଫୋନ କରିଥିଲେ, ବହୁତ ବହୁତ ଧନ୍ୟବାଦ। ତେବେ ମ୍ୟାଡାମ, ଏଇଟା ଆକ୍ଚୁଆଲି
ବିଲକୁଲ, ଆମର ବି ସେଇ ସେମ୍ ପ୍ରଶ୍ନ ରହିବ ଆମ ଦି ଜଣଙ୍କ ତରଫରୁ।
ନିଶ୍ଚିତ ଭାବରେ କାହିଁକି ଆପଣ ଛାଡ଼ିକି ପଳେଇଲେ?
ସଜା ଦବ ନା ମୋତେ?
ନାଇଁ, ସଜା ଦେବା ପୂର୍ବରୁ ଲକ୍ଷ୍ମୀକାନ୍ତ ବର୍ତ୍ତମାନ ଭଦ୍ରକରୁ ଅଛନ୍ତି, ତାଙ୍କ ସହିତ କଥା ହେଇଯିବା।
ସଜା।
ହାଏ Laxmikant, good morning.
ବିଲକୁଲ ବିଲକୁଲ।
Hello.
ହଁ ଲକ୍ଷ୍ମୀକାନ୍ତ,
ନମସ୍କାର, ଗୁଡ୍ ମର୍ଣ୍ଣିଂ।
ଆଜ୍ଞା। ଆଜ୍ଞା Sir, good morning.
ପଚାରନ୍ତୁ। ହଁ, ଗୁଡ୍ ମର୍ଣ୍ଣିଂ। ଆପଣ ଟିଭିର ଭଲ୍ୟୁମଟା ଟିକେ କମେଇ ଦିଅନ୍ତୁ ତ।
ଆଜ୍ଞା।
ଲକ୍ଷ୍ମୀକାନ୍ତ ପଚାରନ୍ତୁ, କ'ଣ ପଚାରିବେ?
ଆଜ୍ଞା, ମୁଁ ମ୍ୟାଡ଼ାମଙ୍କ ସାଙ୍ଗରେ କଥା ହେବା ପାଇଁ ଚାହୁଁଥିଲି।
ହଁ, କଥା ହୁଅନ୍ତୁ।
ହଁ, ମ୍ୟାଡାମ କଥା ହଉଛନ୍ତି, କୁହନ୍ତୁ।
ହଁ ଲକ୍ଷ୍ମୀକାନ୍ତ, ଗୁଡ୍ ମର୍ଣ୍ଣିଂ, କେମିତି ଭଲ ଅଛ?
ଆଜ୍ଞା ମ୍ୟାଡ଼ାମ ଗୁଡ୍। ଆଜ୍ଞା, ଭଲ ଅଛି। ଆପଣ କେମିତି ଅଛନ୍ତି?
ହଁ, ମୁଁ ଫାଇନ୍, thank you.
ଆଉ ମ୍ୟାଡ଼ାମ, ଆପଣ ବଧୂରେ ରୋଲ୍ କରୁଛନ୍ତି ନା?
ହଁ।
ଆଜ୍ଞା, କାହିଁକି ଏତେ ହଇରାଣ କରୁଛନ୍ତି?
ଗାଳି ଦେଲ ନା ଶେଷରେ ମୋତେ।
ଆରେ, ହଇରାଣ କଣ କଲେ?
ଆଜ୍ଞା, ଆଉ ମୁଁ ଆପଣଙ୍କୁ ବହୁତ ବହୁତ ଆଜ୍ଞା।
ଆଉ ଚେଷ୍ଟା କରିବି ଆଉ ହଇରାଣ କରିବିନି ବୋଲି, ପ୍ରମିସ୍ କରୁନି, ଚେଷ୍ଟା କରୁଛି।
ରାଇଟରକୁ କହିବାକୁ ପଡ଼ିବ ୱାନ୍ ଲାଇନର ଚେଞ୍ଜ କରିବେ।
ହୁଁ
ଓକେ, thank you Laxmikant, phone କରିଥିଲେ, ବହୁତ ବହୁତ ଧନ୍ୟବାଦ।
ବହୁତ ବହୁତ ଧନ୍ୟବାଦ।
ତେବେ କୁହନ୍ତୁ, କାହିଁକି ଆପଣ ଦୂରେଇ ଗଲେ? ଏ ଯୋଉ
ମାନେ ଦେଖନ୍ତୁ, ଏତେ ବର୍ଷର ଗ୍ୟାପ୍ ପରେ ବି ଲୋକମାନେ ଆପଣଙ୍କୁ ନିଶ୍ଚୟ ମିସ୍ କରୁଛନ୍ତି।
ହୁଁ ହୁଁ ଭଲ ପାଇବା ତାଙ୍କର ସେତେବେଳେ ବି ଥିଲା, ଆଜି ବି ଅଛି। ମୁଁ ମିସ୍ କରୁଛି ସେମାନଙ୍କୁ ବି, ସେଦିନର ଲୋକମାନଙ୍କୁ ବି, ଆଜିର ଲୋକମାନଙ୍କୁ।
ଆଜି ବି ଅଛି।
ଯେଉଁଠି ବି ଯାଉଛି ସେ ଗୋଟିଏ ସୱାଲ ଯେ କାହିଁକି,
କାହିଁକି?
ସେ କାହିଁକିର ମୁଁ ଅବଶ୍ୟ ସମସ୍ତଙ୍କୁ କଷ୍ଟ ଦେବାକୁ ଚାହୁଁନି। ଜଷ୍ଟ ଏମିତି କିଛି ନା କିଛି ମାନେ ଘଟଣା ଘଟିଛି ମୋ ସାଙ୍ଗରେ, ଯେଉଁଟାକି ମୁଁ ଡିସିଜନ୍ ନେଇଛି। ଏବେ ଯେଉଁ ଜେନେରେସନ୍ର ପିଲାମାନେ, ମୋ କୋ ଆର୍ଟିଷ୍ଟ ମାନେ ଅଛନ୍ତି, ଯେମିତି ବଧୁ କଥା କହିଲେ ଲକ୍ଷ୍ମୀକାନ୍ତ, ସେଇଠି ବି କହନ୍ତି ଯେ ନାଇଁ ଅପା, ଆପଣଙ୍କର ରହିବାର ଥିଲା, ଆପଣ ଏମିତି ବସିବାର ଉଚିତ ନଥିଲା।
ନିଶ୍ଚିତ ଭାବରେ ସେଇଟା ଆପଣ ହିଁ ଜାଣିଥିବେ ଯେ କ'ଣ ପାଇଁ ଆପଣ ଦୂରେଇଲେ, କିଛି ଗୋଟେ ପ୍ରୋବ୍ଲେମ ସେମିତି ଆସିଥିବ।
ନିଶ୍ଚୟ ଥିବ ଗୋଟେ।
ଏଇଟା ତ ମୁଁ ଅବଶ୍ୟ ସର୍ଟରେ କହିବି, ବହୁତ ଲମ୍ବା ଚଉଡ଼ା କାହାଣୀ ଏଇଟା। ଯେ ମଣିଷ ଯଦି ଗୋଟେ ମାନେ ପରିଶ୍ରମ କରିକି ନିଜେ ନିଜେ କଷ୍ଟ କରିକି ଯଦି ଗୋଟେ ହାଇଟ୍କୁ ମାନେ ଯାଇକି ଠିଆ ହେଇକି ପ୍ରୁଫ୍ କରିଛି ଯେ ୟେସ୍, ମୁଁ କରିପାରିଛି ଏଇଟା ବୋଲି।
I can do this.
ଯଦି ମୁଁ ଭୁଲ ଭାଲ କରିଛି, ଯଦି କିଛି କରିପାରିଲିନି, ତାହେଲେ ମୋତେ ରାଜ୍ୟ ସରକାର ପୁରସ୍କାର ପ୍ରାପ୍ତ କଳାକାର ବୋଲି କାହିଁକି କୁହାଗଲା?
ନିଶ୍ଚୟ।
ଏକ୍ଜାକ୍ଟଲି।
ଇଣ୍ଟରନ୍ୟାସନାଲ୍ ଆୱାର୍ଡ଼ ବି ଅଛି। ମନମୋହନ ମହାପାତ୍ର ଡିରେକ୍ଟର ଯିଏ, ତାଙ୍କର ବି ଆର୍ଟ ଫିଲ୍ମ ଗୁଡ଼ାକ କଲେ, ସେଇଟା ବି ଇଣ୍ଟରନ୍ୟାସନାଲରେ ଯାଇକରି ମାନେ ସେଗୁଡ଼ାକ ବି ଆମେ ବେନିଫିଟ୍ ପାଇଛେ। ତ ଏତେ କଲା ପରେ ଯଦି ମୋତେ କହିବେ ଯେ ନାଇଁ, ଆପଣ ଆଉ ଏ ରୋଲ୍ କରନ୍ତୁ, ଯେଉଁଟା ସେ ରୋଲ୍ର କିଛି ମାନେ ନାହିଁ। ମୁଁ ସେ ରୋଲ୍ କରି କରିକି ଆଗକୁ ଯାଇଛି, ମୁଁ ମନା କରୁନାହିଁ। ମୁଁ ଷ୍ଟାର୍ଟିଂରୁ ହିରୋଇନ୍ ହେଇନାହିଁ, ମୁଁ ଛୋଟ ଛୋଟ କାମ କରିକି ମୁଁ ଉପରକୁ ଉଠିଛି।
ସାଇଡ୍ ଆକ୍ଟ୍ରେସ୍।
ଉଠିଲା ପରେ ବି ମୋତେ ଯଦି କୁହାହେବ ଯେ ଏଇଟା କର, ତାପରେ ପରେ ଅନେକ ପ୍ରକାର ପଲିଟିକ୍ସ, ରାଜନୀତି ଏଗୁଡ଼ାକ ମୋତେ ଜାଣିନାହିଁ ମୁଁ ବି, ଏଇଟା ବହୁତ କଷ୍ଟ ଲାଗେ, ମୁଁ ଘାବରେଇ ଯାଏ ଏଗୁଡ଼ାକ ଶୁଣିଲେ। ତ ମୁଁ ସେ ଡିସିଜନ୍ କଲି ଯେ ନାଇଁ, ମୁଁ ଆଉ ଏତେ ପଛକୁ ଯିବିନି, ମୁଁ ଆଗକୁ ଆଗକୁ ଯିବି। ମୁଁ ଯେଉଁ ଟାର୍ଗେଟ୍ ନେଇକି ଆସିଛି, କାହିଁକି ଯିବି?
ତେବେ ସେଇ ଯେଉଁ ଡିସିସନଟା ଆପଣ ନେଇଥିଲେ, ସେଥିରେ ଆଜି ଅଫସୋସ କରୁଛନ୍ତି କି ନା ହାପି ଅଛନ୍ତି?
ହ୍ୟାପି ଅଛି, ବଟ୍ ମୋ ପିଲାମାନେ, ମୋ ସର୍କଲରେ ଯେଉଁମାନେ ସବୁ ଆଜିର ଜେନେରେସନ୍, ଯେମିତି ତମେମାନେ ସବୁ ଯେମିତି ସୱାଲ କରୁଛ ଯେ ଏଇ କଷ୍ଟଟା ପାଇଁ ମୁଁ ରହିଯାଇଥିଲି, ମୁଁ ଇନ୍ତଜାର କରିଥିଲି।
ନିଶ୍ଚିତ ଭାବରେ ଆମେ କଷ୍ଟ ଦେବୁନୁ, ଆମେ କହିବୁ ଆପଣ ସବୁବେଳେ ଖୁସିରେ ରୁହନ୍ତୁ।
ଆପଣ ଏବେ ଯୋଉ ପାଳିଟା ଆପଣ ସେତେବେଳେ ଖେଳି ନଥିଲେ, ଏବେ ଆମେ ଏତିକି ୱିଶ୍ କରିବୁ ଡବଲ ଟ୍ରିପଲ ପାଳିରେ ଖେଳନ୍ତୁ।
ହଁ ନା?
ହଁ, ନିଶ୍ଚିତ ଭାବରେ।
Thank you, thank you, ନିଶ୍ଚୟ।
ରଞ୍ଜନ ଫୋନ କରିଛନ୍ତି ନିମାପଡ଼ାରୁ। ହାଇ ରଞ୍ଜନ, ଗୁଡ୍ ମର୍ଣ୍ଣିଂ।
ହଁ ଭାଇ, ନମସ୍କାର।
ସକାଳୁ ସକାଳୁ ନିମାପଡ଼ା ଝିଲି ଖାଇଛ କି ନାଇଁ?
ଆଜ୍ଞା।
ମ୍ୟାଡ଼ାମଙ୍କ ପାଇଁ କ'ଣ ଉପହାର ଦବ? ନିମାପଡ଼ା ଝିଲି ନେଇକି ଆସିବ ତ?
ମୁଁ ଟିକେ କହିବି ଦୟା ମ୍ୟାମ୍ ଯେ ପୁରୁଣା ପିକ୍ଚର ସବୁ ଲୋପ ପାଇଗଲା।
କ'ଣ କହିଲେ?
ପୁରୁଣା ପିକ୍ଚର ସବୁ ଲୋପ ପାଇଗଲା। ପୁରୁଣା ଯୋଉ ଆସୁଥିଲା ଷ୍ଟୋରି ପିକ୍ଚର, ସେଗୁଡ଼ା କିଛି ଆସୁନି ଏଇନେ।
ତ ଆପଣ କ'ଣ ଚାହୁଁଛନ୍ତି, ସେମିତି କିଛି ଫିଲ୍ମ ଆସୁ ନା ମ୍ୟାଡ଼ାମ ସେମିତି କିଛି ଫିଲ୍ମରେ ରୋଲ୍ କରନ୍ତୁ? କ'ଣ ପଚାରିବାକୁ ଚାହୁଁଛନ୍ତି?
ମ୍ୟାଡ଼ାମ୍ ସେଇଭଳିଆ ଫିଲ୍ମରେ ରୋଲ୍ କରନ୍ତୁ ଆଉ ସେଇଭଳିଆ ଫିଲ୍ମ ଆଉ ଆଜି ଆସୁ।
ଓକେ, ତେବେ କ'ଣ କହିବେ ମ୍ୟାଡ଼ାମ, କୁହନ୍ତୁ।
ଓକେ।
ପୁରୁଣା ଫିଲ୍ମ, ପୁରୁଣା କାହାଣୀ।
ଭଲ ମତାମତ ଦେଇଛନ୍ତି, thank you ସେ ମତାମତ ପାଇଁ। କିନ୍ତୁ ଦୁଃଖର କଥା ଯେ ମୁଁ ବି କେତେ ଗୁଡ଼ା ଫିଲ୍ମ ବେଳେବେଳେ ଦେଖିଲେ ମୋତେ ବି ସେଇଟା ଲାଗେ ଯେ ଯେମିତି କହନ୍ତି ଆମ କାହାଣୀ, ଆମ ଷ୍ଟୋରିର ଗୋଟେ ଶାଳୀନତା ବା ଅପନାପନ ଯେଉଁ ଅଛି, ଓଡ଼ିଆତ୍ୱ ଯେଉଁ ଅଛି। ମୁଁ ଓଡ଼ିଶା ମାନେ ଓଡ଼ିଆର ଏତେ ଲିଟରେଚର୍, ଯେହେତୁ ମୁଁ ହିନ୍ଦୀ ମିଡ଼ିୟମରୁ ପାଠ ପଢ଼ିଛି, ବଟ୍ ରହିଛି, ଶୁଣିଛି, ଜାଣିଛି ଯେଉଁଟା, ମୁଁ ସେଇଟା ହିଁ କହୁଛି ଯେ ଅଛି, ଆମ ପାଖରେ ବି ଅଛି। ଏ ଓଡ଼ିଶାର କାହାଣୀକୁ ନେଇକି ଆମେ ବି କରିପାରିବା ଭଲ ମାନେ ସବଜେକ୍ଟ ଆଗ ଭଳିଆ ଯଦି ସେ ଯେଉଁ ସୱାଲ କରିଲେ କରିପାରିବା, ବଟ୍ ସେଟାକୁ ରାଇଟର ମାନେ ତା ଉପରେ ଯଦି ଟିକେ ଧ୍ୟାନ ଦେବେ, I think ଏ ଯେଉଁ ମାନେ ସୱାଲଟା କଲେ ସେଥିରେ ଆମେ କିଛି ମାନେ ଆଗେଇ ଯାଇପାରିବା।
ନିଶ୍ଚିତ ଭାବରେ ଆଉ ଟିକେ ଆଗେଇ ଯିବା ଆମେ ବି। ଏବେ ଝିଲିମିଲି ଚଳଚ୍ଚିତ୍ର ଯେତେବେଳେ ଆପଣ କାମ ପାଇଲେ ଚଳଚ୍ଚିତ୍ରରେ ଅଭିନୟ କରିବାର, ସେ ସମୟ, ସେ ମୁହୂର୍ତ୍ତ ଆପଣଙ୍କୁ ମନେ ପଡ଼ିଲେ ଆପଣ ଖୁସି ହୁଅନ୍ତି?
ମାନେ ତା ଆଗରୁ କେବେ କ୍ୟାମେରା ଫେସ୍ କରିଥିଲେ?
ବହୁତ।
ତା ଆଗରୁ କେବେ କିଛି?
ନାଇଁ, ତା ଆଗରୁ କେବେ କରିନାହିଁ। ଏଇଟା ଫାର୍ଷ୍ଟ ଟାଇମ୍ ମୋର, ମାନେ ଫାର୍ଷ୍ଟ ଫିଲ୍ମ ଯେଉଁଟା ଝିଲିମିଲି, ହାଇଦ୍ରାବାଦରେ ସୁଟିଂ ହେଉଥିଲା। ତ ଏଠୁ ଯାଉ ଯାଉ ତ ବହୁତ ମାନେ ଡର ଲାଗୁଥିଲା, ଭୟ ଲାଗୁଥିଲା, ନୟା ମାହୋଲ, ମୁଁ କ'ଣ କରିବି, କେମିତି କରିବି, ଏଇ ଯେଉଁ ଡରଟା ଥିଲା। ବଟ୍ ସେଠି ଗଲା ପରେ ସେଇଟା ନାହିଁ, କାହିଁକିନା ମୋ କୋ ଆର୍ଟିଷ୍ଟ ମାନେ ଯିଏ ଥିଲେ, ଯେମିତି ମହାଶ୍ୱେତା ରାୟ, କ'ଣ ଆମର ଶ୍ରୀରାମ ଭାଇ, ମୁଁ ଶ୍ରୀରାମ ଭାଇଙ୍କର ଭଉଣୀ ରୋଲ୍ଟା କରୁଥିଲି, ସାନ ଭଉଣୀ ରୋଲ୍।
ଆଚ୍ଛା।
ତ ଯିଏ ବି ଆମର ଓଡ଼ିଶାରୁ ଆର୍ଟିଷ୍ଟ ମାନେ ଥିଲେ, ବହୁତ କୋଅପରେଟ୍, ବହୁତ ଭଲ ପାଉଥିଲେ ମୋତେ। ଆଉ ମାନେ ଗୋଟେ ଗୋଟେ ସଟ୍ ପରେ ବି ବହୁତ ମାନେ ତାରିଫ କରୁଥିଲେ, ବଢ଼ିଆ ହେଇଛି, ଆଉ ଟିକେ ଏମିତି ହଉ, ସେମିତି ହଉ ବୋଲି। ମାନେ ଗୋଟେ ସିଡ଼ିଟା ଚଢ଼ିବାକୁ ଗଲେ କେମିତି ଗୋଟେ ସାହାରାର ଜରୁରତ ଅଛି, ମୋତେ ସେଇଟା ମିଳିଛି ମୋ ଫାର୍ଷ୍ଟ ଫିଲ୍ମ ଇଏ ବେଳକୁ। ମୋତେ ଆଉ ସେ ନର୍ଭସଟା କ'ଣ ମୁଁ ଭୁଲି ଯାଇଥିଲି, ଜମା ନର୍ଭସ୍ ହେଇନଥିଲି।
ତାର ଠିକ୍ ନେକ୍ସଟ ଫିଲ୍ମ ଆପଣଙ୍କର କୋଉଟା ଥିଲା?
ତାର ନେକ୍ସଟ ଫିଲ୍ମ ଥିଲା ସମର ସଲିମ ସାଇମନ।
That is huge hit, huge hit movie.
ଫିଲ୍ମଟା ଯଦିଓ
huge Hit ଥିଲା।
ହଁ, ଫିଲ୍ମଟା ଯଦିଓ ଲୋକଙ୍କର ମନ ନଥିବ, ବଟ୍ ଗୀତ ଗୁଡ଼ାକ ବହୁତ
ଗୀତ ବହୁତ ମାନେ ଆଜି
ଗୀତ ବହୁତ।
ବହୁତ ଆଜି ବି ମାନେ ଅଲ୍ ଟାଇମ୍ ଯେଉଁ କହନ୍ତି ସେମିତି, ସେ ଗୀତ ଗୁଡ଼ା ବହୁତ ହିଟ୍।
ବି ମନେ ଅଛି।
ସୋ ନିହାତି ଭାବରେ ଆଉ ଗୋଟେ ଚଳଚ୍ଚିତ୍ର ଥିଲା ଆପଣଙ୍କର। ଓକେ, ସେଇଟା ତ ପଚାରିବା ପୂର୍ବରୁ ଦେବାଶିଷ ବର୍ତ୍ତମାନ ଅଛନ୍ତି ଯାଜପୁରରୁ, ଆମକୁ ଫୋନ କରିଛନ୍ତି, କଥା ହେଇଯିବା।
ହୁଁ ହୁଁ
Hi Debashish, good morning.
Morning, very good morning. ଆଉ କେମିତି ଅଛନ୍ତି ଭାଇ?
ବହୁତ ବଢିଆ।
ବହୁତ ବଢିଆ। ଭାଇଙ୍କୁ ପଚାରିବେ ମତେ?
ହଁ, ଗୁଡି କେମିତି ଅଛନ୍ତି କୁହନ୍ତୁ।
ବହୁତ ବଢିଆ।
ହଁ,
ଆଉ ଅପା ନମସ୍କାର।
ହଁ, good morning Debashish.
Very good morning ଅପା, କେମିତି ଅଛନ୍ତି?
ହଁ, ବଢ଼ିଆ।
ତମେ ଭଲ ତ?
ଆଜ୍ଞା ଅପା, ଭଲ ଅଛି। ଆଉ ପ୍ରାୟ ଡେଲି ବି ଆପଣଙ୍କ ଶୋ ଦେଖୁଛି ବଧୁ।
ହଁ, ଆଚ୍ଛା।
ପୁରା ନେଗେଟିଭ କ୍ୟାରେକ୍ଟର ଅପା, ଆଉ ଭଲ ଲାଗୁଛି, ଭଲ ଲାଗୁଛି।
ହଁ, କିଛି ତ ଭଲ ପାଇଲା ଭଳିଆ କଥା ହୁଅ, ନେଗେଟିଭ କହିବନି।
ଆଉ ନାଇଁ ଅପା, ନେଗେଟିଭ ହେଲେ ମୁଁ ଆପଣଙ୍କୁ ବହୁତ ଭଲ ପାଏ।
Yes, thank you, thank you.
ଆପଣଙ୍କ ଗୋଟେ ଗୀତ ଗୋଟେ ଆପଣଙ୍କର ଥିଲା, ରୂପ ହେଇଥିବ ଲାବଣ୍ୟବତୀ।
ହଁ।
ହଁ।
ତ ମୁଁ ବହୁତ ଭଲ ପାଏ ସେ ଗୀତଟା, ମତେ ବହୁତ ଭଲ ଲାଗେ। ମୁଁ ଅପାଙ୍କୁ ବି ଛୁଆ ବେଳୁ ଅପାଙ୍କ ଗୀତ ମୁଁ ଦେଖିଛି, ଫିଲ୍ମ ଦେଖିଛି। ଆଉ ଅପାଙ୍କର ମୁଁ ବହୁତ ବଡ ଫ୍ୟାନ୍। ଆଉ ତାପରେ ଅପା ଆୱାର୍ଡ ପାଇଛନ୍ତି, ଏଥିପାଇଁ congratulation.
Thank you, thank you Debashish.
Thank you Debashish, ବହୁତ ବହୁତ ଧନ୍ୟବାଦ ଆପଣ ଫୋନ କରିଥିଲେ।
ବହୁତ ଧନ୍ୟବାଦ।
ନିହାତି ଭାବରେ ଆଜି ସେଇଆ ଥିବ, ମାନେ ଯେଉଁମାନେ ଫୋନ କରିଥିବେ ତାଙ୍କ ବାପାଙ୍କର ଆପଣ ଫେଭରେଟ୍ ହିରୋଇନ୍ ଥିଲେ, ଏବେ ତାଙ୍କର ବି ଫେଭରେଟ୍ ହିରୋଇନ୍ କଥା ସେ କହୁଛନ୍ତି।
କେତେ ଲକି ନା, ସୋ ଲକି।
କେତେ ଲକି ଆପଣ।
ମାନେ ଦିଟା ଜେନେରେସନଙ୍କର ଆପଣ ଏତେ ଫେଭରେଟ୍। ମାନେ ସେଇ ଯୋଉ ଗୀତଟା କହିଲେ ରୂପ ହେଇଥିବ ଲାବଣ୍ୟବତୀ, ସେଇ ଗୀତ ତ ଆଜି ବି ମାନେ ସବୁ ଝିଅଙ୍କ ଭିତରେ ସେଇଟା ଖୋଜାଯାଏ।
ଖୋଜାଯାଏ, ହଁ।
ହୁଁ।
ତ ଯେତେବେଳେ
ସେ ଗୀତ ଏବେ ମେଣ୍ଟାଲରେ ଆମର ଇଣ୍ଟ୍ରୋଡ୍ୟୁସ୍ ମାନେ ସିନ୍ ଥିଲା, ମାନେ ଲେଙ୍କା ସାର୍ଙ୍କର, ପ୍ରଦ୍ୟୁମ୍ନ ଲେଙ୍କା ସାର୍ଙ୍କର ମୋର ଇଣ୍ଟ୍ରୋଡ୍ୟୁସ୍ ସିନ୍ଟା, ସେ ସିନ୍ରେ ସେ ଗୀତ ହିଁ, ଗୀତରେ ହିଁ ଆମର ଇଣ୍ଟ୍ରୋଡ୍ୟୁସ୍ ହେଇଛି।
ସେଇ ଗୀତ ସେ
ତେବେ ବହୁତ ବଡ଼ କଥା, ସେତେବେଳେ ବହୁତ ଗୁଡ଼ିଏ ଚଳଚ୍ଚିତ୍ର ହେଉଥିଲା କାହାଣୀ, ଉପନ୍ୟାସ, ସାହିତ୍ୟକୁ ନେଇ।
ହୁଁ।
ଆଜି ବର୍ତ୍ତମାନ ସାହିତ୍ୟ ନାହିଁ, କାହାଣୀ ନାହିଁ, ସାଉଥ ଇଣ୍ଡିଆନ କପି, ମାନେ ଫିଲ୍ମ ଗୁଡ଼ିକ କପି ହେଇଯାଉଛି। ଏଗୁଡ଼ାକ ଆପଣଙ୍କୁ କଷ୍ଟ ଦିଏ?
ନା ଖୁସି ଲାଗେ କି ଚାଲ ମୋ ଇଣ୍ଡଷ୍ଟ୍ରିରୁ କପି ହେଇକି ଓଡ଼ିଆ ଫିଲ୍ମ ହଉଛି?
ହଁ, କପି ତ ନିଶ୍ଚିତ। ନାଇଁ, ସେମିତି ହେଲେ ପାର୍ସଲଟି ଟାଇପ୍ର ହେଇଯିବ। ମୁଁ କହିଲି ପରା, ମେରା ଭାରତ ମହାନ।
ମେରା ଭାରତ ମହାନ।
ତେଣୁ ମୋତେ ସବୁ ଭଲ ଲାଗେ, ବଟ୍ କପିଟା ଉଚିତ ନୁହଁ। ଅଛି ତ, ମୁଁ କହିଲି ଆମର ରାଇଟର ମାନେ ଅଛନ୍ତି, ଭଲ ଭଲ ରାଇଟର ମାନେ ଅଛି, ସେମାନଙ୍କ ମୁଭିକୁ ନେଇକରି ଯଦି ଆମେ କରିବା, ସେଟା ହୁଏତ ପ୍ରଯୋଜକମାନଙ୍କର ଥିବ ଯେ କାହିଁକି ଏମିତି ରିସ୍କ ନେବା, କ'ଣ ତାଙ୍କର ଯଦି ସାଇକୋଲୋଜି ସେଇଟା ଥିବ, ମୁଁ ସେଟା କହିପାରିବିନି। ବଟ୍ କପିଟା, ଟୋଟାଲି କପିଟା ମୁଁ ଭାବୁଛି କୌଣସି କ୍ଷେତ୍ରରେ ବି ଠିକ୍ ନୁହଁ। ଫଲୋ କର, ସେଠୁ କିଛି ଜିନିଷ ନେଇକରି ଆଗକୁ ଯାଅ, ମାନେ ଗୋଟେ ହେଲ୍ପ ନିଅ, କନସେପ୍ଟଟା ଗୋଟେ ହେଲ୍ପ ନିଅ, ବଟ୍ ଏଇଟା ଠିକ୍ ଅଛି।
କନସେପ୍ଟ କିଛି
ଟୋଟାଲ ଯେ କହନ୍ତିନି ଫ୍ରେମ୍ ଟୁ ଫ୍ରେମ୍ ଲଗେଇ ଦିଅ, ବଟ୍ ଖାଲି ଲାଙ୍ଗୁଏଜଟା ଅଲଗା। ଯେହେତୁ ମୁଁ ତେଲୁଗୁ ସିନେମା ଦେଖିଛି, ମୁଁ ଜାଣିଛି ହଁ ଏଇଟା ପ୍ରଭାସ କରିଥିଲେ ହିରୋ ଆମର, ଆଲୁ ଅର୍ଜୁନ କରିଥିଲେ, ଏଇଟା ଆମର ଏ ବାବୁ
ଲାଙ୍ଗୁଏଜଟା ଅଲଗା, ଆର୍ଟିଷ୍ଟ ଅଲଗା।
ଅନୁଭବ କରୁଛି,
କରିଛନ୍ତି, ଏମିତି। ଆଉ ଏତିକି ଡିଫରେନ୍ସ।
ଆଉ କିଛି ଡିଫରେନ୍ସ ନାହିଁ,
ହୁଁ ହୁଁ
ନାଇଁ, ଖାଲି ହଁ, ଆଉ ଆୱାଜ ଯେଉଁ ଡାଇଲଗଟା ଓଡ଼ିଆ ଏଠି ହେଉଛି, ସେଠି ତେଲୁଗୁ।
ଖାଲି ହିରୋ ଯାହା ଚେଞ୍ଜ ହଉଛନ୍ତି, ବାକି ଫ୍ରେମ୍ ଟୁ ଫ୍ରେମ୍ ପୁରା କପି। ତେବେ ଭଦ୍ରକରୁ କଲ୍ ଆସିଛି।
ବର୍ତ୍ତମାନ ଭଦ୍ରକରୁ ଗୋଟେ କଲ୍ ଅଛି ଏବଂ ସୁଦାମ ଫୋନ କରିଛନ୍ତି। Hi Sudam, good morning.
Good morning.
କଥା ହୁଅନ୍ତୁ ଜୟା ମ୍ୟାଡାମଙ୍କ ସହିତ।
Good morning.
ଟିଭିର ଭଲ୍ୟୁମଟା କମେଇ ଦିଅନ୍ତୁ, ତାପରେ କଥା ହୁଅନ୍ତୁ, କାହିଁକିନା ଆପଣ ଟିଭିରୁ ଶୁଣିକି ଏପଟେ ଉତ୍ତର ଦେଲେ ବହୁତ ଲେଟ୍ ହେଇଯିବ।
ଆଜ୍ଞା।
କହିଲା ଆଜ୍ଞା ହିଁ କହୁଛନ୍ତି ନା ଅଫ୍ କରିବେ, ମ୍ୟୁଟ୍ କରିବେ ଆପଣଙ୍କ ଟିଭିର ଭଲ୍ୟୁମ୍?
କ'ଣ ପଚାରିବେ?
ଆଜ୍ଞା, ଆଜି ଯିଏ ଆସିଛନ୍ତି ମୁଁ ତାଙ୍କୁ ବହୁତ ଶୁଭେଚ୍ଛା ଜଣାଉଛି।
ଧନ୍ୟବାଦ।
Thank you, thank you.
ଚିତ୍ର ବର୍ତ୍ତମାନ ଯୋଉ ସବୁ ହଉଛି, ମୁଁ ଏତେ ଦୁଃଖ ଲାଗୁଛି, ଯୋଉଟା କି ତା ଭିତରେ ଯୋଉ ପୁରୁଣା ସଂସ୍କୃତି, ଆମର ପୁରୁଣା ଓଡ଼ିଆର ଯୋଉ ଚଳଚ୍ଚିତ୍ରର ବା ଆମ ଗାଁ ଗଳିର ଯୋଉ ପରମ୍ପରା ସବୁ କିଛି ନଷ୍ଟ କରିଦେଇଛନ୍ତି। ଏତେ ଦୁଃଖ ଲାଗୁଛି, ଯୋଉଟା କି ବର୍ତ୍ତମାନ ଯୋଉ ଗୀତ ବି ବହୁତ ଏତେ ବାହାରୁଛି ସବୁ ତେଲୁଗୁରୁ, ବର୍ତ୍ତମାନ ଆମ ଓଡ଼ିଆ ନା ଓଡ଼ିଆ ଢାଞ୍ଚା ବି ତା ଭିତରେ କିଛି ବି ନାହିଁ, କିଛି ଟିକିଏ ବି ନାହିଁ।
ସୋ ଜଣେ
ଠିକ୍ କଥା, ଠିକ୍
ଠିକ କଥା।
କଳାକାର ଭାବରେ ଆପଣଙ୍କର କ'ଣ ଦାୟିତ୍ୱ ଏଥିରେ?
କଥା। ନାଇଁ, ସେ ଯେଉଁ ଓଡ଼ିଆ ଗୀତ ଫୀତ ଯେଉଁ କହିଲେ, ମୁଁ ବି ବେଳେବେଳେ ଫିଲ୍ କରେ। ଆମର ଯେଉଁ ଗାଁ ଗହଳିର ଯେଉଁ କଥା କହିଲେ, ଏବେ ଗୋଟେ ଗୀତ ମୋର ମନେ ଅଛି ମହାଶ୍ୱେତା ରାୟଙ୍କର, ଏ ଗାଁର ମଉଡ଼ମଣି ଗୋ
ହୁଁ ହୁଁ
ହଁ,
ମୋ ଗୌରୀ ନାନୀ,
ଗୌରୀ ନାନୀ।
ଗୌରୀ ଗୌରୀ ନାନୀ।
ହେଲା। ତ ସେ ଗୀତ ଆଜି ବି ବହୁତ ଏନ୍ଜୟ କରୁଛୁ ଆମେ, ମାନେ ବାଜିଲା ମାନେ ଯେମିତି ନାଚିବାକୁ ଇଚ୍ଛା ହେବ। ତ ସେ ସବୁ ଲ୍ୟାକ୍ କରିଯାଉଛି ଟୋଟାଲଟା।
ନାଇଁ, ଆପଣଙ୍କର ଗୀତ ବି ଯୋଉ ଗୀତଟା ରଖିଥିବୁ ସାହିତ୍ୟିକ କରି, ସେ ଗୀତଟା ହାକିମ ବାବୁର।
ହଁ, ହାକିମ ବାବୁର ତ ଲ୍ୟାକ୍ କରିଯାଉଛୁ ଆମେ ଟୋଟାଲି ସବୁ। ଆମେ ଯଦି ଆଜି ମନେ ରଖିବାରେ, ଆଗାମୀ ମାନେ ମୁଁ କହିବା କଥା ଯେ ତମମାନଙ୍କ ପର ଜେନେରେସନ୍ ସେମାନେ କ'ଣ ମନେ ପକେଇବେ?
ଏକ୍ଜାକ୍ଟଲି।
ବିଲକୁଲ ବିଲକୁଲ,
ଏଇଟା ହେଉଛି ମେନ୍।
ମନେ ପକେଇବା ପାଇଁ ତାଙ୍କ ପାଖରେ କିଛି ନାହିଁ
କିଛି
କିଛି ସ୍ମୃତି
ଏବଂ
ନାହିଁ।
ନଥିବ।
ଭଲ ଗୀତ ନାହିଁ, ଭଲ କାହାଣୀ ନାହିଁ, ଭଲ କିଛି ନାହିଁ।
ଆଉ ଓଡ଼ିଆ ଗୀତ ତ ମୋର ମନେ ପଡୁନି କି ଏବେ କିଛି ବି ଗୀତ ମୁଁ ଚାହିଁଲେ ମନେ ପକେଇ ପାରିବିନି ଗୁଣଗୁଣେଇବା ପାଇଁ,
ହଁ, ଏମିତି ବାଜୁଛି, ଏମିତି ପଳଉଛି, କୋଉଠି ମାନେ ଜାଣିପାରୁନି, ମାନେ ଭୁସ୍କି କୋଉଠି ମାନେ ପଳଉଛି ଗୀତ, ଏମିତି ଲାଗୁଛି। ତ ସେ ଦିନର ଗୀତ ଆଜିର ପିଲା ବି ମାନେ ମନେ ରଖିଛନ୍ତି।
ହୁଁ।
ତ ମାନେ ମୁଁ ତ thanks କହିବି ସେ ମ୍ୟୁଜିକ୍ ଡାଇରେକ୍ଟରମାନଙ୍କୁ, ସେ ଲିରିକ୍ସ ରାଇଟରମାନଙ୍କୁ, ସେ ସିଙ୍ଗରମାନଙ୍କୁ। ମୁଁ କହୁନି ଯେ ଆଜି ସେମାନେ ମାନେ ଆଜିର ଠିକ୍ ଅଛି, ବଟ୍ ରଖ କିଛି ଘରର ଜିନିଷ ରଖ। ସବୁ ଯଦି ପଦାରୁ ଆମେ ଆଣିବା ତାହେଲେ
ସବୁ ପଦାରେ ହିଁ ପଳେଇବ।
ମ୍ୟାଡ଼ାମ, ବହୁତ ଗୁଡ଼ିଏ ଚଳଚ୍ଚିତ୍ର ଭିତରୁ ଆପଣଙ୍କର କୋଉଟା କ୍ଲୋଜ୍ ଟୁ ହାର୍ଟ?
କ୍ଲୋଜ୍ ଟୁ ହାର୍ଟ ତ ସେମିତି କହିହେବନି, କାହିଁକିନା ମୁଁ ଟିକେ ଲୋଭୀ ବୋଲି ମୋତେ ମୋ ମା କହନ୍ତି, ତୁ କାହିଁକି।
କଳାକାର ବହୁତ ଲୋଭୀ।
ହଁ, ମା ବହୁତ ଚିଡ଼ୁଥିଲେ। କହିଲେ, ମୁଁ କହିଲି, ମା କହିବ ବଢ଼ିଆ ହେଇଛି, ଏମିତି ହେଇଛି, ମୋ ଝିଅ ଏମିତି କଲା, ସେମିତି ହେଲା। ମୁଁ କହିଲି ନାଇଁ ମା, ଏମିତି ହେଇଥିଲେ ଭଲ ହେଇଥାନ୍ତା, ଆଉ ଟିକେ କାନ୍ଦିଥାନ୍ତି, ଆଉ ଟିକେ ଏମିତି ନାଚିଥାନ୍ତି। ମା କହିବେ ଯେ ତୁ ହେଉଛୁ ମାନେ ଲୋଭୀରୁ ଲୋଭୀ ମଣିଷ। ଆଉ ଫିଲ୍ମଟା ଯେତେବେଳେ ରିଲିଜ୍ ହେବ, ଦେଖିଲା ପରେ ଯଦି 100 ମାନେ ଡେଜ୍ କ୍ରସ୍ କରିଲା, ଆୱାର୍ଡ଼ ଫାୱାର୍ଡ଼ର ଫଙ୍କସନ୍ ହୁଏ, ସେଗୁଡ଼ାକରେ ବି ମୁଁ ଭାବେ ଯେ ଆଉ ଟିକେ ଭଲ କରିଥାନ୍ତି, ଆଉ ଗୋଟେ ଭଲ ଫିଲ୍ମଟେ କରିଥାନ୍ତି, ଏମିତି ବୋଲି। ବଟ୍ କହିବାକୁ ତ ପଡ଼ିବ ନା, ଯେହେତୁ ଗୁଡି ଆଉ କେପିଙ୍କ ହାବୁଡ଼ାରେ ପଡ଼ିଛି ଯେତେବେଳେ, ସେମାନେ ଛାଡ଼ିବେନି।
କେପି ତମ ନାମ ନେଇନାହାନ୍ତି।
ବଟ୍ ମୋତେ ସବୁ କିଛି ମାନେ କରିକି ଦେଖେଇବାର ସୁଯୋଗ ଦୁଇଟି ସିନେମାରେ ମିଳିଥିଲା। ଯେହେତୁ ନାଚ କଥା ତ ଆଗ କହିବି, ସେଟା ହେଉଛି ଜାଇଫୁଲ, ତାପରେ ହେଉଛି ହାକିମ ବାବୁ।
ହଁ,
ହଁ, ଦିଟା
ବିଲକୁଲ।
ହେଲା, ଏ ଦୁଇଟା ସିନେମାରେ ମୋତେ ବହୁତ କିଛି କରିକି ଦେଖେଇବାର ସୁଯୋଗ ମିଳିଥିଲା।
ଚଳଚ୍ଚିତ୍ର ଏକଦମ। ମାନିନୀ, ଗୁଡ ମର୍ଣ୍ଣିଂ।
ତମେ ଏମିତି କୁହନି, ଫୋନ୍ ବିଲକୁଲ ଲାଗୁନି ତାଙ୍କର। ଠିକ ଅଛି, ମାନିନୀଙ୍କ ଫୋନ୍ କେତେବେଳେ ବି ଯଦି ଲାଗିବ ଲାଗିବ, କିଛି ମନା କରୁନାହାନ୍ତି ଆମେ। କିନ୍ତୁ ବର୍ତ୍ତମାନ ଆମେ ଟିକେ କଥା ହେଇଯିବା। ଜାଇ ଫୁଲର ମ୍ୟାଡ଼ାମ ଗୋଟେ ବହୁତ ଲୋକପ୍ରିୟ ଗୀତ ଥିଲା କାଇଁଚ ମାଳି ଗୀତ।
ହଁ
ମାନେ ମୁଁ କହୁଛି, ମୁଁ ଛୋଟ ହେଇଥିଲି ଯେତେବେଳେ, ସେତେବେଳେ ଦଉଥିଲା ଦୂରଦର୍ଶନରେ ସେ ଗୀତ, ସୋମବାର ଆଉ ଶୁକ୍ରବାର ଦଉଥିଲା, ତାକୁ ଆମେ ଦେଖିବାକୁ ଧାଇଁ ଯାଉଥିଲୁ। ତ ସେଇ ଗୀତ ଆଜି ବି ସେତିକି ଫେମସ୍ ଅଛି। ମୁଁ ଭାବୁଛି ବୋଧେ ବ୍ଲାକ୍ ଆଣ୍ଡ ହ୍ୱାଇଟ୍ ଯୁଗର ଫିଲ୍ମଟା ବୋଧେ ସେଇଟା।
ହଁ, ନାଇଁ ନାଇଁ, ସେଟା କଲର୍ ସିନେମା,
ସେଟା କଲର ଥିଲା,
କଲର ଥିଲା।
କଲର୍ ଫିଲ୍ମ।
ସେଟା କଲର ଗୀତ ଥିଲା।
ତ ସେଇ ଫିଲ୍ମରେ ଯୋଉ ଆପଣ କହିଲେ ଆପଣ ସବୁ କିଛି କରିପାରିବାର ଯୋଉ ଟ୍ୟାଲେଣ୍ଟ ଆପଣ ଦେଖେଇ ପାରିଲେ।
ହଁ ହଁ ହଁ, ଯେଉଁ ଟ୍ୟାଲେଣ୍ଟଟା ଦେଖେଇବାର ଯେଉଁ ସୁଯୋଗ ମୁଁ କହିଲି, ସେ ଫିଲ୍ମରେ ଥିଲା। ହିରୋ ଭଲ ପାଉନଥିବ, ହିରୋ ମାନେ ଦୁଇଟା ସାଙ୍ଗ ସେମାନେ, ଜାଇ ଆଣ୍ଡ ଫୁଲ। ହିରୋ ଭଲ ପାଉଛି ଆମର ଫୁଲ, ଗାଁର ମାନେ ଝିଅକୁ, ବଟ୍ ଏ ସହର ଝିଅ ହେଉଛି ଜାଇ। କିନ୍ତୁ ଜାଇ ଭଲ ପାଉଛି ସେ ଡକ୍ଟର ସାହେବକୁ।
ମାନେ ଏମିତି ସେମ୍ କନସେପ୍ଟରେ ଆଉ ଗୋଟେ ବି ଫିଲ୍ମ ଆସିଥିଲା ଆପଣଙ୍କର, ଫୁଲ ଚନ୍ଦନ।
ହଁ, ମୋର, ହଁ, ଫୁଲ ଚନ୍ଦନ।
ତ ଆପଣଙ୍କୁ ସେତେବେଳେ ଲାଗିଲାନି, ସେତେବେଳେ ଯାହା କ୍ୟାରେକ୍ଟର କରିଥିଲି ଏଇ ଏଠି ବି ସେୟା ବୋଧେ କ୍ୟାରେକ୍ଟର କଲି?
ନାଇଁ, ମୁଁ ଶୁଣିଲା ପରେ ସେଇଆ ଲାଗିଲା, ବଟ୍ ଯେତେବେଳେ ମୋତେ ଲିଟରାଲି ବୁଝେଇ ଦିଆଗଲା, ତ ମୁଁ ଭାବିଲି ଯେ ହଁ, ଏଇଠି ଏମିତି ଅଛି, ସେଠି ମୁଁ କିଛି ହଟକେ କରିବି, ସୁଯୋଗ ଅଛି, ତାହେଲେ ଏଇଟା ଏମିତି କରିଛି, ସେଇଟା ସେମିତି କରିବି, ଆଉ କିଛି ଗୋଟେ ମାନେ ଆଉଟପୁଟ୍ ମୁଁ ଯଦିଓ ପାଇବି, ମୁଁ ବି ଆଉଟପୁଟ୍ ଦେବା ପାଇଁ ଚେଷ୍ଟା କରିବି। ତ ଏନ୍ଜୟ କରୁଥିଲି, ସେମିତି ମାନେ ଏ ଲାଗୁନଥିଲା ଯେ ହଁ ସେମ୍ ଅଛି କେମିତି କ'ଣ କି ଯଦି ସେମ୍ଟା ସେ ମିଳି ବି ଯାଏ, ତାହେଲେ ଆମେ ତାକୁ କିଛି ଗୋଟେ, ଏବେ ମନେକର ଯେ ଗୋଟେ ପ୍ଲେନ୍ ଶାଢ଼ୀଟା ଆମେ ପିନ୍ଧୁଛେ, ତ ସିଫନର ମଝିରେ ମୁଁ ଘରେ ବି ବହୁତ ଗୁଡ଼ା ଆକ୍ଟିଭିଟିଜ୍ କରିବାକୁ ଭଲ ପାଏ। ଗୋଟେ ପ୍ଲେନ୍ ଯଦି ଶାଢ଼ୀ ହେଇଯାଇଛି, ତାକୁ ଏମ୍ବ୍ରଏଡ଼ିଂ କରିକି ତାକୁ ଗୋଟେ ମାନେ ବର୍ଡ଼ରଟା କରିଦେବି, ଟିକେ ଚୁମକି ଟୁମକି ଲଗେଇଦେବି।
ନାଇଁ ମ, ଆପଣ କରନ୍ତି? ଆପଣ ନିଜେ କରନ୍ତି?
ହଁ, କରିଛି।
ମାନେ ଆମ ଯୋଉ ସାଧାରଣ ଲୋକ ଭାବନ୍ତି କି ହିରୋଇନ ମାନେ ସେସବୁ କିଛି କରନ୍ତିନି, ଘରେ ବସନ୍ତି ଗୋଡରେ ଗୋଡ ବାନ୍ଧିକି ଏବଂ
ନାଇଁ ନାଇଁ ନାଇଁ, ମୋତେ ବହୁତ ଭଲ ଲାଗେ। ମୋ ଭାଉଜ ସେଇଟା ଶିଖେଇଛନ୍ତି ମୋତେ ଏମ୍ବ୍ରଏଡ଼ିଂ କାମ, ତ ମୁଁ ସେଗୁଡ଼ାକ କରିଦିଏ। ସେ ଶାଢ଼ୀର ଦାମ ଯଦି 100, 200, 300 ଭିତରେ ହେଇଥିବ, ମୁଁ ତାକୁ 1000 ଟଙ୍କାର ଶାଢ଼ୀ କରିଦେବି। ଆଉ ବେଳେବେଳେ ଏମିତି ମଜା କରିବାକୁ ବହୁତ ମୋର ଇଚ୍ଛା, ମାନେ ମଜା ମୁଡ଼ରେ ରହିବାକୁ ଇଚ୍ଛା, ଯେ ପଚାରିଦେବ ଯେ ବଢ଼ିଆ ହେଇଛି ଶାଢ଼ୀଟା, କୁହନ୍ତୁ, ମୁଁ କହିଲି 1000 रुपया का साड़ी है, वो राजस्थान से आया, वो दिल्ली से आया, ଏମିତି ବୋଲି ଫାଙ୍କି ମାରିଦିଏ। କିନ୍ତୁ ସିରିୟସଲି ଲିଟରାଲି ବିଶ୍ୱାସ ବି।
ସେମାନେ ବିଶ୍ୱାସ ବି କରିଯାଉଥିବେ।
ତାପରେ ମୁଁ କହିଦେଲି, ମୁଁ କହିଲି ଯାହା ହଉ, ମୁଁ ମାନେ ବଢ଼ିଆ ମିଛ ବି କହିପାରେ, ଏନ୍ଜୟ କରେ, ମାନେ ମୋତେ ଆସେ ଏମିତି ଟ୍ୱିଷ୍ଟ କରିପାରେ।
କାମ
ଟ୍ୱିଷ୍ଟ କରିପାରନ୍ତି,
ତ କୌଣସି କାମ ମିଳିଲେ ମୁଁ ଭାବେ ଯଦି ଏଇଟା ଟିକେ ଖାଲି ଅଛି, ଏ ଖାଲିଟାକୁ କେମିତି କ'ଣ ଗୋଟେ
ଭରି ପାରିବେ।
ଭରିଦବା।
ପୁର ଦେଇକିରି ତାକୁ ଟିକେ ଭରିପାରିବା।
ଓକେ, ପୁର ଦେବା କଥାରୁ ସେଇ କଥା ଟିକେ ପଚାରିବି ଆପଣଙ୍କୁ, କିନ୍ତୁ ବର୍ତ୍ତମାନ ମନୋରମା ଅଛନ୍ତି, ଆମକୁ ଫୋନ କରିଛନ୍ତି। Hi Manorama.
Hello,
Yes, good morning. ଏଇଥର ଆୱାଜ ଶୁଣାଯାଇଛି, ଯାହା ହଉ।
very good morning
ପଚାରନ୍ତୁ, କ'ଣ ପଚାରିବେ?
madam, good morning.
Good morning Manorama.
ନମସ୍କାର।
ନମସ୍ତେ ନମସ୍ତେ, କେମିତି ଭଲ?
ହଁ, ଭଲ ଅଛି। ଆପଣ ଭଲ ଅଛନ୍ତି?
ହଁ, ମୁଁ ବି ଭଲ ଅଛି।
ଠିକ ଅଛି।
ପ୍ରଶ୍ନ କ'ଣ ରହିଛି?
ଆପଣ
କଣ ପଚାରିବେ ମ୍ୟାଡମକୁ?
ହଁ, ମ୍ୟାଡ଼ାମଙ୍କର ମୋତେ ସେଇ ଗୀତଟା ବହୁତ ଭଲ ଲାଗେ, ରୂପ ହେଇଯିବ ଲାବଣ୍ୟବତୀ। ମ୍ୟାଡ଼ାମ ପ୍ଲିଜ୍ ସେଇ ଗୀତଟା ଟିକେ ଗାଇବେ କି?
ଏ ସେ
ଗଲା ମ୍ୟାଡାମ, ଟିକେ ଗାଇକି ଶୁଣାନ୍ତୁ,
ମା ଲୋ, ମରିଗଲି ମୁଁ। ମନୋରମା, ମୋତେ ଅସୁବିଧାରେ ପକେଇଲେ। ମୁଁ ଗୀତ ଜାଣିନି, ଗୀତ ଗାଇପାରେନି। ଆଚ୍ଛା ଠିକ୍ ଅଛି, ଅନୁରୋଧ କରିଛ, ମନେ ବି ନାହିଁ, ମୁଁ କୋସିସ କରୁଛି।
ହଁ,
କୋସିସ କରନ୍ତୁ।
ଆମେ ସାଥ ଦେଇଦେବୁ।
ହଁ, ସାଥ ଦବ।
ହଁ,
ହଁ, ଭୁଲି ଯାଇଥିବି କୋଉଠି ଗୋଟେ।
ହଁ,
ରୂପ ହୋଇଥିବ ଲାବଣ୍ୟବତୀ,
ରୂପରେ
ହଁ, ରୂପରେ ଗୁଣରେ ମୌନାବତୀ, ଏମିତି ଟିକେ ଆସୁନାହିଁ, ମନେ ପଡ଼ୁନି, ସରି ମନୋରମା।
ଏମିତି ଛି।
ଯେତିକି ମନେ ପଡୁଛି ସେତିକି ତ ସୁନ୍ଦର ଭାବେ ଗାଇଦେଲେ, ସେଥିପାଇଁ ସେ
ହଁ
ରୂପ ହେଇଥିବ ଲାବଣ୍ୟବତୀ ରୂପରେ।
ଆପଣଙ୍କୁ ଧନ୍ୟବାଦ ଦେବୁ ଆମେ। Thank you Manorama phone କରିଥିଲେ ଏବଂ ମନୋରମାଙ୍କ ଭଳି ଆପଣ ବି ଫୋନ୍ କରିପାରିବେ। ସ୍କ୍ରିନ୍ରେ ନମ୍ବର ଆସୁଛି, ଆପଣଙ୍କର ଟିଭିରେ ଦେଖିପାରୁଥିବେ ଏବଂ ସେଇ ନମ୍ବର ଦେଖି ଡାଏଲ୍ କରନ୍ତୁ। ଏବଂ ଆମେ କଥା ହେଉଥିଲେ ପୁର କଥା, ସେ ପୁର କଥାରୁ ଆଉ ଗୋଟେ ଫୋନ୍ ଲାଗିଯାଇଛି। ସତ୍ୟ ଫୋନ୍ କରିଛନ୍ତି ନୟାଗଡ଼ରୁ। Hi Satya, good morning.
Good morning sir.
କେମିତି ଅଛନ୍ତି?
Okay,
ଭଲ ଅଛି।
କଣ ପଚାରିବେ ମ୍ୟାଡମକୁ ପ୍ରଶ୍ନ ଆଜି?
ମ୍ୟାଡ଼ାମକୁ ପ୍ରଶ୍ନ ପଚାରିବି ଯେ ମ୍ୟାଡ଼ାମ, ପୁରୁଣା ଗୀତ ଯୋଉ ଯାକ ଥିଲା ଆଉ ବର୍ତ୍ତମାନ ଯୋଉ ଯାକ ଗୀତ ଯାକ ଅଛି, ଆପଣଙ୍କୁ ପୁରୁଣା ଗୀତ ଭଲ ଲାଗେ ନା ନୂଆ ଗୀତ ଭଲ ଲାଗେ?
ହଁ, ଅବଭିୟସଲି ଓଲ୍ଡ is gold ହିସାବରେ ମୋତେ ପୁରୁଣା ହିଁ ଭଲ ଲାଗେ। ଆଜି ବି ମୁଁ ପୁରୁଣା ଗୀତ ହିଁ ଶୁଣିବାକୁ ଭଲ ପାଏ।
ହଁ, ପୁରୁଣା ଗୀତ।
ଆଚ୍ଛା, ଆପଣଙ୍କୁ କୋଉ ଗୀତ ଭଲ ଲାଗେ? ପୁରୁଣା ଗୀତ ଭଲ ଲାଗେ, ନୂଆ ଗୀତ ଭଲ ଲାଗେ ନା ମ୍ୟାଡମଙ୍କ ଗୀତ ଭଲ ଲାଗେ?
ମ୍ୟାଡ଼ାମଙ୍କ ଗୀତ ଭଲ ଲାଗେ ବୋଲି ତ ମ୍ୟାଡ଼ାମଙ୍କ ପାଖକୁ ଫୋନ କରିଛି।
ଓ, କଣ
ଆଚ୍ଛା, ମ୍ୟାଡାମଙ୍କର କୋଉ ଗୀତ ଭଲ ଲାଗେ?
ବାह, କ୍ୟା ବାତ!
ଗୋଟେ ଗାଇଲେ, ଗୋଟେ ଗାଇଲେ।
ଆନ୍ସର ଦେଲେ ମ।
ମ୍ୟାଡାମଙ୍କର କୋଉ ଗୀତ ଭଲ ଲାଗେ ଆପଣଙ୍କୁ?
ମ୍ୟାଡ଼ାମ, ମୋର ଲାଷ୍ଟ କୋଶ୍ଚିନ୍ ମ୍ୟାଡ଼ାମ, ଗୋଟେ କୋଶ୍ଚିନ୍।
ହଁ,
ହଁ, ବିଲକୁଲ।
ଏବେ ଯୋଉ ମ୍ୟାଡ଼ାମ ଗୀତ ଯାକ ଆସୁଛି, ମ୍ୟୁଜିକର ଅଭାବ ରହୁଛି ନା ଟ୍ୟାଲେଣ୍ଟର ଅଭାବ ରହୁଛି ନା କଣ ଅଭାବ ରହୁଛି, ମାନେ ଗୀତଟା ମନ ଛୁଆଁ ହେଇପାରୁନି?
ହଁ,
ଆଚ୍ଛା,
ଆଉ ପୁରୁଣା ଗୀତଟା ଯେମିତି, ମାନେ ପୁରୁଣା ଗୀତଟା ଯେମିତି ଯୋଉ ଜିନିଷ ଥିଲା, ଗୋଟେ ଫିଲ୍ ଆସୁଥିଲା ମନରୁ ଗୀତଟା ଶୁଣିଲେ, ସେଇ ଜିନିଷଟା ଏ ଗୀତରେ ନାହିଁ ଆଉ।
ମନ ଛୁଆଁ ହବା ନାଇଁ, ସେତେବେଳେ ଆକ୍ଚୁଆଲି କ'ଣ ହେଉଥିଲା ନା, ସମସ୍ତଙ୍କର ଲଗନ ଥିଲା। ମୁଁ କହୁନି ଯେ ଆଜି କାହାର ଲଗନ ନାହିଁ, ମାନେ କୋସିସ ନାହିଁ ବୋଲି।
ମ୍ୟାଡ଼ାମ।
ମୁଁ ହେଉଛି, କୋସିସ ହେଉଛି, ବଟ୍ କେଉଁଠି ନା କେଉଁଠି ଆମେ ଲ୍ୟାକ୍ କରିଯାଉଛି, ଯେଉଁଟାକି ମନ
ମନ ବି ନାହିଁ ଆଜିକାଲି, ସମୟ ବି ନାହିଁ।
ଛୁଆଁ ହଉନାହିଁ, ସେଇଟା କଷ୍ଟ ଲାଗୁଛି। ବଟ୍ କୋସିସ ଯଦି କରିବେ ୟା ପରେ ସେମାନେ ଯଦି, ତାହେଲେ ମନ ଛୁଆଁ ନିଶ୍ଚିତ ଭାବରେ ମାନେ ହେବ ସେଇଟା। ସେତେବେଳର ମେକର ମାନେ ଲିରିକ୍ସ ରାଇଟର ହେଲା, ମାନେ ମ୍ୟୁଜିକ୍ ହେଲା, ସିଙ୍ଗର ହେଲା, ଯେଉଁମାନେ ଆର୍ଟିଷ୍ଟ ପରଫର୍ମ କରୁଥିଲେ, ସେମାନେ ବି ସେମିତି ଲଗନ ଦେଇକରି କରୁଥିଲେ। ଆଜି କରୁଛନ୍ତି, ବଟ୍ ଯେମିତି ଲାଗୁଛି ଏଇଟା ରେଡ଼ିମେଡ଼, ଆଜି ଆମର ନାହିଁ।
ମାନେ ଆଗରୁ କଣ ସମସ୍ତେ ଏକାଠି ବସୁଥିଲେ, ଇନଭଲଭ ହଉଥିଲେ।
ଏଇଟା କେମିତି ଲାଗୁଛି ଏଇଟା ପର ଜିନିଷ, ଏଇଟା ଆମର ନୁହଁ, ଏମିତି ଲାଗୁଛି, ଆପନାପନ ଆସୁନାହିଁ।
ହୁଁ,
ଏଇଟା ହେଲା କଥା। ସତ କଥା କହିବାକୁ ଗଲେ ମୋତେ ତ ସ୍ପେଶାଲି ଓଡ଼ିଆ ମୁଁ ଠିକ୍ ଠାକ୍ କହୁଛି କି ନା ମୁଁ ଜାଣିନି, ବଟ୍ ମୁଁ ଏତିକି କହିପାରୁଛି ଯେ ସେଦିନର ଆଉ ଆଜି ଭିତରେ ଆପନାପନ ନାହିଁ।
ବହୁତ ବଢିଆ କହୁଛନ୍ତି। ଅପନାପନ ନାହିଁ, ନିଜରତ୍ୱ ନିଜସ୍ୱତା ନାହିଁ।
ସେଇଟା ନିଜସ୍ୱତଟା ନାହିଁ।
Okay, so thank you Satya phone କରିଥିଲେ। ତେବେ ଜୟା ମ୍ୟାଡ଼ାମ, ଗୁଜୁରାଟରେ ଆପଣ କିଛି ଦିନ ବିତେଇଛନ୍ତି ଶାଶୁଘରେ, ଆପଣ ଢୋକଲା ବନେଇବା ଶିଖିଛନ୍ତି?
ସରି, ମୁଁ ଗୁଜୁରାଟରେ ନୁହଁ, ମୋ ଶାଶୁଘର ହେଉଛି ରାଜସ୍ଥାନ।
ରାଜସ୍ଥାନ। ସୋ ରାଜସ୍ଥାନରେ ଢୋକଲା ବନେଇବା ଶିଖିଛନ୍ତି?
ହଁ, ସସୁରାଲରେ ତ ସବୁ କଥା ଯାଇକିରି ଶିଖିଲି। ଏଠି ଚାହା ବି ଗୋଟେ ଇଣ୍ଟରେଷ୍ଟ ଅଛି କାମ କରିବାକୁ, ବଟ୍ ବାପାଙ୍କର ବହୁତ ଗେଲା, ନାନୀମାନଙ୍କର ବି ବହୁତ ଗେହ୍ଲି ଥିଲି। ତ ନାନୀମାନେ, ମା କିନ୍ତୁ ବହୁତ ଷ୍ଟ୍ରିକ୍ଟ, କାମ କରିବ ତୁମେ, କାମ ନ କଲେ ହେବନି, ତୁମେ ଯେ ନାଚୁଛ, ଡାନ୍ସ କରୁଛ ବୋଲି ବା ଆକ୍ଟିଂ କରୁଛ ବୋଲି କାମ ଶିଖିବନି ସେ କଥା ନୁହଁ। କାହା କୋଉଠିକି ଗଲା ମାନେ ଆମ ଉପରେ କଥାଟା ଆସିବ, ନାକଟା କଟିଯିବ।
ନା ଯେମିତି କଥା ନ ମା କିଛି ଶିଖେଇନି ବୋଲି କହିବେ।
ତେଣୁ ମା ବହୁତ ଷ୍ଟ୍ରିକ୍ଟ ଥିଲେ, କିନ୍ତୁ ଆଡ଼ଜଷ୍ଟ କରିଦେଉଥିଲେ ମୋ ନାନୀମାନେ, ମୋ ଭଉଣୀମାନେ ବା ମୋ ଭାଇଙ୍କ ଝିଅମାନେ, ଭାଉଜ, ଏ ସମସ୍ତେ ଆଡ଼ଜଷ୍ଟ କରିଦେଉଥିଲେ। ମୋର ଇଚ୍ଛା ଥିଲେ ବି ଚା କରିବା ପାଇଁ ସେମାନେ ଚା କରିଦେଉଥିଲେ, ମୋତେ ଦେଇଦେଉଥିଲେ, ଯାଇକି ଦେଇଦିଅ, ବାପା ଚା ମାଗିଲେ ଦେଇଦିଅ।
ନାଇଁ, ନେଇ ଦେବି।
ତ ସେ କଥାଟା ମୁଁ ବାହାଘର ପରେ ବହୁତ କଷ୍ଟ ପାଇଲି, କିଛି ଆସୁନଥିଲା ମୋତେ। ତ ମୁଁ ସସୁରାଲରେ ହିଁ ସବୁ ଶିଖିଛି। ହଜବେଣ୍ଡ ବି ବହୁତ ମୋତେ ଶିଖେଇଛନ୍ତି କ'ଣ କେମିତି ଅଟା କେମିତି ଚକଟା ହେବ ଅଟା।
ହଜବେଣ୍ଡ ଶିଖେଇଛନ୍ତି ଅଟା ଚକଡ଼ିବା?
ହଁ, ବହୁତ ବହୁତ ଶିଖେଇଛନ୍ତି ସେ। ଆଜି ଯେତେବେଳେ ମୁଁ କରୁଛି ତ ସେ ମାନେ ତାରିଫ ନ କଲେ ହେଉନି ତାଙ୍କର, ବହୁତ ତାରିଫ କରନ୍ତି।
ଓହୋ, ମାନେ ଘରେ ସମସ୍ତେ ଥିବେ, ସେ ଆପଣଙ୍କୁ ଆସି ଅଟା ଚକଡ଼ା ଶିଖାନ୍ତି ଲୁଚି ଲୁଚି ଆସିକି, ଯେମିତି ଫିଲ୍ମରେ ଆମେ ଦେଖୁ?
ନାଇଁ, ଆଲାଗରେ କହିବେ ଯେ ଏମିତି ଅଟା ଏମିତି ପକେଇବ, ସେଥିରେ ଟିକେ ଲୁଣ ପକେଇବ, ଟିକେ ତେଲ କ'ଣ ପକେଇବ, ଅଟାରେ ପାଣି ସେତିକି ଦେବ, ତାପରେ ତାକୁ ଏମିତି ରାଉଣ୍ଡ ଅପ୍ କରିବ।
ଲୁଣ ଟିକେ ପକେଇବ, ପାଣି ପକେଇବ।
ତୁମେ କ'ଣ କରୁଛ, ପୁରା ପାଣି ଢାଳିକି ବସୁଛ, ଅସୁବିଧା ହେଉଛି, ସେ ଆଉ ଅଟାର ଜରୁରତ ପଡ଼ୁଛି। ତ ସେ ମୋତେ ଶିଖେଇଛନ୍ତି
ଆଚ୍ଛା, ଆଉ ଗୋଟେ କଥା, ରାଜସ୍ଥାନ ମାନେ ଏତିକି ଓଢ଼ଣା ତ ମିନିମମ୍ ଥିବ, ଏତିକି ଓଢ଼ଣା ଆପଣ ବି ପକଉଥିଲେ?
ନିହାତି। ହଁ, ଘରେ ସମସ୍ତେ ଯେଉଁଟା ଫଲୋ କରୁଥିଲେ, ମୋତେ ସେଇଟା ଇଏ କହୁଥିଲେ ଯେ ଗଲେ ଘରକୁ ଏମିତି ରହିବାକୁ ପଡ଼ିବ, ଏଇ ଯାଏଁ ପୁରା ସେ ଯେଉଁ ସିଷ୍ଟମଟା ତାଙ୍କର ଯାହା ଅଛି।
ଆଚ୍ଛା,
ଆଖି ଲୁଚୁଥିବ।
ଆଖି ଲୁଚୁଥିବ।
ହଁ, ବଟ୍ ମୋତେ ଚାଲିଲାକୁ ବହୁତ କଷ୍ଟ ହେଉଥିଲା, ମାନେ କେଉଁଠି ପଡ଼ିଯିବି କ'ଣ, ମୁଁ କାହାର ଗୋଟେ ସାହାରା ଦରକାର, ଅଭ୍ୟାସ ନାହିଁ। କିନ୍ତୁ ସେମାନେ ଫଟାଫଟ ଯାଉଥିଲେ ଆସୁଥିଲେ। ଏବେ ବି କଟକରେ ମୋ ଯା ମାନେ ଯେଉଁମାନେ ଅଛନ୍ତି, ସେମାନଙ୍କର ସବୁ ମେଜରମେଣ୍ଟ ଏମିତି ଏଇ ଯାଏଁ ଥିବ, ସେ ଠକ୍କି ଏମିତି ଉଠେଇବେ, ଠକ୍କି ପକେଇବେ। ମୁଁ ଉଠେଇବି ତ ପକେଇଲା ବେଳକୁ ପୁରା ଘୋଷାଡ଼ି ଆସିଥିବ, ପୁରା ଏଯାଏଁ ପଳେଇ ଆସୁଥିବ। ତ ମୋତେ କଷ୍ଟ ଲାଗେ ବହୁତ ବହୁତ, ମାନେ ଭଲ ଲାଗେ ସେ ଯେଉଁ ମାନେ ତାଙ୍କର ଯେଉଁ ଚାଲିଚଳନ, ସେ ଯେଉଁ ପିନ୍ଧିବା, ଏନ୍ଜୟ କରେ ମୁଁ।
ତେବେ କଟକ କଥା କହିଲେ, କଟକରୁ ହିଁ ଫୋନ ଆସିଯାଇଛି।
ହୁଁ।
ଅଭୟ ଫୋନ କରିଛନ୍ତି କଟକରୁ।
ଅଭୟ ଫୋନ କରିଛନ୍ତି।
Hi Abhay, good morning.
Good morning sir.
Okay, ପଚାରନ୍ତୁ ମ୍ୟାଡାମକୁ କ'ଣ ପଚାରିବେ?
ଆଜ୍ଞା, ମୁଁ କହିବା କଥା, ଆଗରୁ ଯେମିତି ପୁରୁଣା ଆମର ହିରୋଇନ ମାନେ ଯେମିତି ଓଡ଼ିଆ ଘର ଡ୍ରେସ୍ ପିନ୍ଧୁଥିଲେ,
ହଁ ହଁ
ହଁ, କିନ୍ତୁ ଏବେ ହିରୋଇନ ମାନେ ସେମିତି ଓଡ଼ିଆ ଘରର କିଛି ଗୋଟେ ଡ୍ରେସ୍ ପିନ୍ଧିଲା ଦେଖିଲେ ଆଜ୍ଞା କାହିଁ ଲାଗୁନି ଆମକୁ।
ଓଡ଼ିଆ ଘର ଡ୍ରେସ୍ ମାନେ କ'ଣ? ଆପଣ ମାନେ ଓଡ଼ିଆ ଘରର ମାନେ କ'ଣ ସିମ୍ବଲିକ?
ଶାଢ଼ୀ, ଯେମିତି ଓଡ଼ିଆ ଘର ବୋହୂ ଗୋଟେ ଶାଢ଼ୀ ଫାଢ଼ୀ ପିନ୍ଧି ଯେମିତି, ଏବେ କାହିଁ ସେମିତି କିଛି ଲାଗୁନି ଆଜ୍ଞା।
ଆଚ୍ଛା,
ଆଗରୁ ଓଡ଼ିଆ ଫିଲ୍ମ ଗୋଟେ ଏଇ ଯୋଉ ଜାଇଫୁଲ ହେଲା କହିଲେ, ହାକିମ ବାବୁ କହିଲେ କି ସ୍ୱପ୍ନ ସାଗର, ଆମେ ବସିକି ଭାଇ ଭଉଣୀ ବାପା ମା ସବୁ ଏକାଠି ଦେଖିପାରୁଥିଲୁ।
ହୁଁ ହୁଁ
କିନ୍ତୁ ଅବିକା ଗୋଟେ ଓଡ଼ିଆ ଫିଲ୍ମ ଏମିତି ଆସୁଛି କି ଆମେ ଗୋଟେ ଦେଖିପାରୁନୁ
ମୁଁ ଅଭୟ, ମୁଁ କିଛି ପଚାରିବା ପାଇଁ ଚାହୁଁଛି, ଶେଷ ଓଡ଼ିଆ ଚଳଚ୍ଚିତ୍ର ଆପଣ କ'ଣ ଦେଖିଥିଲେ ଅଭୟ?
ଭାବୁଛନ୍ତି, ଚିନ୍ତା କରୁଛନ୍ତି।
ଲାଷ୍ଟ ଓଡ଼ିଆ ଫିଲ୍ମ ଆପଣ କ'ଣ ଦେଖିଥିଲେ ସିନେମା ହଲରେ?
ଆଜ୍ଞା।
କ'ଣ ଦେଖିଥିଲେ? କୋଉ କୋଉ ଚଳଚ୍ଚିତ୍ର ଦେଖିଥିଲେ ଆପଣ?
ଓଡ଼ିଆ ଫିଲ୍ମ ଏବେ ଯୋଉ ପଡ଼ିଛି ଗୋଟେ ରଙ୍ଗିଲା ବାବା,
ବାସ୍, ଆପଣ ଯୋଉ ଭଳିଆ ଚଳଚ୍ଚିତ୍ର ଯାଉଛନ୍ତି, ମାନେ ଆପଣ ଯଦି ରାଜସ୍ଥାନୀ ହୋଟେଲକୁ ଯିବେ ତାହେଲେ ରାଜସ୍ଥାନୀ ଖାଇବା ପାଇବେ।
ରଙ୍ଗିଲା ବାବା।
ରଙ୍ଗିଲା ବାବା, ରଙ୍ଗିଲା ବାବାଙ୍କର ବାବାଙ୍କର ରଙ୍ଗିଲାପନ ସେଥିରେ ଦେଖାଯାଇଛି, ତ ସେଠି ଆପଣ ହିରୋଇନକୁ ସେଇଭଳିଆ ପାଇବେ।
ଆଜ୍ଞା। ନାଇଁ, ଏବେ ତ ଯାଇଥିଲି, ଗୁଜୁରାଟ ଯାଇଥିଲି। ହଁ,
ସେ କାହାଣୀ ଅନୁସାରେ ଯାହା ଆପଣମାନେ ଡିମାଣ୍ଡ କରୁଛନ୍ତି, ଦର୍ଶକ ଯାହା ଦେଖିବା ପାଇଁ ଚାହୁଁଛନ୍ତି, ପ୍ରଯୋଜକମାନେ ବୋଧହୁଏ ସେଇଆ ଦେଖାଉଛନ୍ତି।
ନାଇଁ, ହଁ ଆଜ୍ଞା।
ଆମେ ରାଇଟ୍ ଅର୍ ରଙ୍ଗ, ମୋତେ ଟିକେ କରେକ୍ଟ କରିବେ।
ବିଲକୁଲ ବିଲକୁଲ, ସେଇଟା ବି ଠିକ କଥା।
ନାଇଁ ମ୍ୟାଡ଼ାମ, ସେ ଯାହା କହିଲେ ବି ଠିକ୍ କଥା। ସେତେବେଳର ପ୍ରତ୍ୟେକ କ୍ୟାରେକ୍ଟର ନିଶ୍ଚିନ୍ତ ଭାବରେ ଗୋଟେ ଲେହେଙ୍ଗା ଚୋଲି ହଉ, ସଲୱାର କମିଜ ହଉ, ଫ୍ରକ୍ ହଉ କିମ୍ବା ଶାଢ଼ୀରେ ରହୁଥିଲେ।
ବିଲକୁଲ।
କାହାଣୀ ଯାହା ବି ଡିମାଣ୍ଡ କରୁ, ତାଙ୍କୁ ଏଇ ସହିତ ସଂଶ୍ଳିଷ୍ଟ କରାଯାଉଥିଲା।
ହୁଁ
ବର୍ତ୍ତମାନ କାହାଣୀ ଯାହା ହଉ, କାହାଣୀ ତା ମୋଡ଼ରେ, ଡ୍ରେସ୍ ତା ମୋଡ଼ରେ।
ତା ମୋଡ଼ରେ।
ତ
ସେତେବେଳେ କ'ଣ ଥିଲା କି ଡ୍ରେସ୍ ଉପରେ ଯଦି କଥା ମୁଁ ଯାହା ମାନେ ବୁଝିଛି ଆଜିର ଜେନେରେସନରେ, ସେତେବେଳେ କ'ଣ ଆମର କଷ୍ଟ୍ୟୁମ୍ ମ୍ୟାନ୍ ବା ଟେଲର ଏମିତି ଆମେ କହୁ, ଆଜି ଡିଜାଇନର, ଫ୍ୟାସନ୍ ଡିଜାଇନର,
ଡିଜାଇନର।
ପୁରା ଯାହା ମାନେ accurate କଥା କହିଲେ।
the great fashion. ଏଇଟା ମାନେ ପାଠର ଗୋଟେ କୋର୍ସ ବି ହେଇଗଲାଣି। ପିଲା ପାଠ ସରିଲା ପରେ ମୁଁ କ'ଣ ହେବି ନ ହେବି, ବଟ୍ ଆଗୁଆ କେତେ ଜଣ ଅଛନ୍ତି
ହୁଁ,
ଫ୍ୟାସନ୍
କହିଦେବେ ମୁଁ ଫ୍ୟାସନ୍ ଡିଜାଇନିଂ କୋର୍ସ କରିବି। ତ ୟାକୁ ଏଇଟା ହେଲା ପରେ ଏଇଟା ଫଲୋ କରାଗଲା ଆଉ ଫଲୋ ହେଉଛି ଆଜି।
ସେ ଫ୍ୟାସନର ପୁରା ବଦଳିଗଲା।
ତ ସମୟ କା ସାଥ ମେ ଆଗେ जो बढ़ना है, जो ଅଛି ଯୋଉଟା, ତ ମୁଁ ଭାବୁଛି ସେଇଟା ହିଁ ବୋଧେ ହେଇଛି, ନହେଲେ
ଯେ ସମୟର ସାଥ ମ୍ୟାଡ଼ାମ, ତା ମାନେ ନୁହେଁ, ଠିକ୍ ଅଛି, ଆପଣ ଆଜି ପାଟ ପିନ୍ଧୁଛନ୍ତି, ତା ଜାଗାରେ ଶିଫନ୍ ଶାଢ଼ୀ ପିନ୍ଧିବେ, କିନ୍ତୁ
ସେଇଟା ହିଁ ବୋଧେ।
ହଁ
ସମୟର ମାନେ କ'ଣ ପାଟ ଶାଢ଼ୀଟାକୁ କାଢ଼ିକି ଆପଣ ମିନିସ୍ କରିବେ?
ନା, ସେଇଟା ତ ଉଚିତ ନୁହଁ, ହେବ ନାହିଁ। କିନ୍ତୁ ସେଇଟାକୁ ହିଁ ଫଲୋ କରୁଛନ୍ତି ଯେ ସମୟ କା ସାଥ ଆମେ ଯିବୁ। ଶାଢ଼ୀ ପାଟ କ'ଣ ଭୁଲି ଯାଇଛନ୍ତି ଆଜି ବି ନାହିଁ ଶାଢ଼ୀ କହିଲେ
ଜାଣିନ ପାଟ ମିନ୍ସ ମାନେ ଜାଣିନଥିବେ।
ପାଟ ଝିଅମାନେ ବାହା ହେଲା ବେଳକୁ ଆଉ ପାଟ ପିନ୍ଧୁନାହାନ୍ତି, ଆଉ ତ ଅନ୍ୟ କଥା ଛାଡ଼ନ୍ତୁ।
ନା ନା।
ତେବେ ଅଜୟ ଫୋନ କରିଛନ୍ତି ଯାଜପୁରରୁ। Hi Ajay, good morning.
ହଁ, ମର୍ଣ୍ଣିଂ ସାର୍, ମୁଁ ଅଜୟ କହୁଥିଲି ଯାଜପୁରରୁ।
ହଁ, କୁହନ୍ତୁ।
ଆଜ୍ଞା।
ମାନେ I am very very happy ଯେ କି ବହୁତ ଦିନ ପରେ ମୋର ଆଜି ଲାଗିଯାଇଛି।
क्या बात है।
ଆଚ୍ଛା, ସେ ବି ଜୟା ମ୍ୟାଡ଼ାମଙ୍କ ବେଳକୁ ଲାଗିଗଲା, ଦେଖନ୍ତୁ।
ଆଉ ହଁ, ପାଖରେ ମ୍ୟାମ୍ ବି ଅଛନ୍ତି। ମ୍ୟାମ୍ଙ୍କର ବଧୂ ସିରିଏଲ୍ ବହୁତ ହିଟ୍ ହେଉଛି।
ଆଚ୍ଛା,
ମୁଁ ପ୍ରାୟତଃ ଦିନ ଦେଖେ ବଧୂ ସିରିଏଲ୍, ଯେତେବେଳେ ବି ଦେଖି ନପାରେ ତା ପରଦିନ ବି ଦେଖେ।
ହୁଁ ହୁଁ
କ'ଣ କହିବି ମ୍ୟାଡ଼ାମ୍ ଏଇ ବଧୂ ସିରିଏଲ୍ ବିଷୟରେ?
ବଧୂ ବିଷୟରେ କ'ଣ କହିବି?
କହିବେ?
ଆଜ୍ଞା ମ୍ୟାଡ଼ାମ୍, ଟିକେ କୁହନ୍ତୁ ତ ବଧୂ ସିରିଏଲ୍ ଏତେ କେମିତି ଆପଣ ଭିତରେ ନେଇଛନ୍ତି?
କ'ଣ କହିବେ? ସେ କ'ଣ କହିବେ ଆପଣ ସେଇଟା
କ'ଣ ପ୍ରଶ୍ନଟି କ'ଣ?
ହଁ, ସେଟା ସୱାଲ ନୁହଁ।
ପ୍ରଶ୍ନଟା କ'ଣ ଶୁଣିବାକୁ ଚାହୁଁଛନ୍ତି?
ବଧୂ ସିରିଏଲ୍ ମ୍ୟାଡ଼ାମ୍ ଆପଣ ଏମିତି ଭିଲିଆନସିପ୍ କରୁଛନ୍ତି ଯେ କି କିଛି ଜଣା ପଡ଼ୁନି।
ଆଚ୍ଛା, ତାମାନେ ନ୍ୟାଚୁରାଲ ମାନେ ଆକ୍ଟିଂ ତାଙ୍କର ଏତେ ସୁନ୍ଦର।
ହଁ, ପୁରା ନ୍ୟାଚୁରାଲି ଅଛି ମ୍ୟାଡ଼ାମ୍ ଆକ୍ଟିଂ।
ଠିକ ଅଛି।
କେମିତି ଏତେ କେମିତି ଆପଣ ଏତେ କେମିତି ନ୍ୟାଚୁରାଲିଟି କେମିତି କରିପାରୁଛନ୍ତି?
ଆଚ୍ଛା,
ନାଇଁ, ଲଢ଼ାଇ ଝଗଡ଼ା ଏ ଯେଉଁ କଳି କଜିଆ ପଲିଟିକ୍ସ ଏସବୁ ଜାଣେ ନାହିଁ, ବଟ୍ ଏଇଟା କଲାବେଳକୁ ମୋତେ ବହୁତ କଷ୍ଟ ହେଇଥିଲା ଷ୍ଟାର୍ଟିଂରେ। ମୋ ଡାଇରେକ୍ଟର ମୋତେ ବହୁତ କୋଅପରେଟ୍ କରିଛନ୍ତି, ମୋ କୋ ଆର୍ଟିଷ୍ଟ ମାନେ ବି ମୋତେ ବହୁତ କୋଅପରେଟ୍ କରିଛନ୍ତି। କରୁ କରୁ କରିଦେଲି ବୋଲି ମୁଁ ଭାବୁଛି। ଯାହା ହଉ, ଏବେ ଯଦି ତାରିଫ ମିଳୁଛି ତାହେଲେ ମୁଁ ଏଇଟା ତ ନିଶ୍ଚିତ ଭାବରେ କହିବି ଯେ ଯିଏ କାନ୍ଦୁଥିଲା କନ୍ଦଉଥିଲା ବୋଲି ସମସ୍ତେ କହୁଥିଲେ, ସିଏ ଯଦି ଆଜି ନେଗେଟିଭ୍ କରିଲା ପରେ ବି ଲୋକ ଯଦି କେଉଁଠି ଚିଡ଼ୁଛନ୍ତି, ଆଜି ଯେଉଁ ତାରିଫ ମୋତେ କରିଲେ, ତ ମୁଁ ଭାବୁଛି ମୁଁ କ'ଣ କହିବି,
ଆପଣ ସାର୍ଥକ, ଆପଣ ନିହାତି ଭାବରେ
ସକ୍ସେସଫୁଲ ହେଇଛନ୍ତି।
ନିହାତି
ଆପଣ ସଫଳତାର ସିଡ଼ିରେ ପହଞ୍ଚିଛନ୍ତି ଆଗକୁ ଆଗକୁ, ନିଶ୍ଚିତ ଭାବରେ।
ନିହାତି ମାନେ ମୁଁ କରିଛି, ତାହେଲେ ମୋତେ ଆହୁରି ଇଣ୍ଟରେଷ୍ଟ ହେବ ଯେ ଆଉ ଟିକେ କେମିତି ଆଉ ଭଲ କରିବି।
ମ୍ୟାଡ଼ାମ, ପରିବାର ଭିତରେ ଆଉ କିଏ କିଏ ଅଛନ୍ତି?
ମାନେ ମୋର ଏ ଯେଉଁ ଏବେ ଯେଉଁ ପରିବାର ତ ବାହାଘର ପରେ ମୋର ଗୋଟିଏ ବୋଲି ପୁଅ କେଶବ ଖଣ୍ଡେଲୱାଲ, ସେ ଏବେ 10thରେ ପଢ଼ୁଛି।
ଏବେ ଯୋଉ ପରିବାର, ବାହାଘର ପରର ପରିବାର। ହୁଁ।
ଆଉ ହଜବେଣ୍ଡ, ମୁଁ ତିନୋଟି ଏଠି ଭୁବନେଶ୍ୱର। ଆମେ ଛୋଟ ପରିବାରଟିଏ କରିଛି।
ଛୋଟ ପରିବାର ସୁଖୀ ପରିବାର।
ପୁଅ ଅଭିନୟ ଦୁନିଆକୁ ଆସିବା ପାଇଁ ଚାହିଁଲେ ଆପଣ ସେ ସ୍କୋପ ଦେବେ?
ଦେବେନି? ସିରିୟସଲି ଦେବେନି? କାହିଁକି?
ବିଲକୁଲ ଦେବିନି। ସେଥିପାଇଁ ମୁଁ ଧୀରେ ଧୀରେ ମୁଣ୍ଡ ହଲେଇକିରି କହୁଛି ଯେ ଆଜ୍ ଏ ମଦର ମୋତେ ଇଚ୍ଛା ନାହିଁ ଏ ଲାଇନ୍ରେ ସେ, କିନ୍ତୁ ତାର ବହୁତ ଇଚ୍ଛା।
ତାକୁ ମୁଁ ସେଇଥିପାଇଁ ନାଚ ଫାଚ ଶିଖେଇ ନାହିଁ ବଚପନରୁ। ଆନୁଆଲ୍ ଫଙ୍କସନ୍ ବଗେରା ହେଲେ ଏଇ ଟିଭିରୁ ବା ଯେଉଁ କୋରିଓଗ୍ରାଫର ମାନେ ଆସୁଛନ୍ତି ସ୍କୁଲରେ, ତାକୁ ଶିଖିକିରି ସେ ଖାଲି ଡେଉଁଛି ଯେ "ମାମା, हमने सोच लिया, हमको ये करना, हमको वो करना।"
ତାଙ୍କଠୁ ଶିଖିକି ସେ ପରଫର୍ମାନ୍ସ ଦେଇଦିଅନ୍ତି।
ଗୋଟିଏ କଥା କହିଛି, "ये करना, वो करना ହେଲେ ତୋର ମୋର ପୁରା ଅଲଗା ହେଇଯିବା ହେଲା। ତୁ କ'ଣ ମାମା, କାହିଁକି ନାଇଁ?
ମାନେ ଇମୋସନାଲ ବ୍ଲାକମେଲ କରିକି ଆପଣ ରଖିଛନ୍ତି।
ମୁଁ ଏଥିପାଇଁ କହିଲି ଯେ ମୋ ସାଙ୍ଗରେ ଯାହା ବି ଟ୍ରାଜେଡ଼ି ହେଇଛି, ମୁଁ ଚାହୁଁନି ଆଜ୍ ଏ ମଦର, ଯଦି ତା ରକ୍ତରେ ଯଦି ଆମମାନଙ୍କ ଇଏଟା ଅଛି, ଯଦି ଭଗବାନ ଯଦି ସେଟା କରିବେ, ତ ଭଗବାନଙ୍କ ପାଖରେ ମୋର ପ୍ରାର୍ଥନା ଯେ ସେ ଆମ ଭଳିଆ ସେ ଷ୍ଟ୍ରଗଲ୍ ନ ହଉ। ତାର ଯଦି ଟ୍ୟାଲେଣ୍ଟ ଅଛି, ସେ କଷ୍ଟ କରିକି
ଯେମିତି ମ୍ୟାଡ଼ାମ ଯୋଉ
ଷ୍ଟ୍ରଗଲ କଥା ମ୍ୟାଡ଼ାମ, ମୋର ଯେତେ ଦୂର ମନେ ପଡୁଛି, ମୁଁ ଯେତିକି ଦୂର ଜାଣିଛି, ଯେତେବେଳେ ଅପରାଜିତା ମହାନ୍ତି ଥିଲେ, ଆପଣଙ୍କର ସେ ଗୋଟେ କୋ ଆର୍ଟିଷ୍ଟ ଥିଲେ ଏବଂ ସେଠି ଆପଣଙ୍କର ବହୁତ ଷ୍ଟ୍ରଗଲ କରିବାକୁ ପଡୁଥିଲା ଆପଣଙ୍କୁ, ଆପଣଙ୍କ ରଙ୍ଗକୁ ନେଇ, ଆପଣଙ୍କ ଇଏକୁ ନେଇ ଆପଣଙ୍କୁ ବହୁତ ଗୁଡ଼େ କଥା ମଧ୍ୟ ଶୁଣିବାକୁ ପଡୁଥିଲା।
ଯାଅ। ହଁ, ୟେସ୍, ମିଛ କହିବି ନାହିଁ, ସତ ଏଇଟା ଯେ ରଙ୍ଗକୁ ନେଇକିରି ଇଭିନ୍ କି ମେକଅପ୍ ଦିଆ ସରିଲା ପରେ ବି କୁହାଯିବ ଯେ କ'ଣ ପ୍ୟାନକେକ୍ ଲାଗିଛି, କ'ଣ ପ୍ୟାନଷ୍ଟିକ୍ ଲାଗିଛି, ଲିପଷ୍ଟିକ୍ କେଉଁ ନମ୍ବରର ଲାଗିଛି, ଏଇଭଳିଆ ସବୁ ଯେଉଁ ଜେରା ପଚରା ସବୁ କୁଆଡ଼େ ହେଉଥିଲା ମେକଅପ୍ ରୁମ୍ରେ।
ତ କ'ଣ
ତ ମୋ କାନକୁ ଏସବୁ ଆସିଛି କଥା। ମୁଁ କହିଲି ମୁଁ ଏତେ ମିନ୍ ହେଇପାରିବିନି କି ଯାଇକିରି ପ୍ରତିବାଦ କରିକି ବି ପଚାରି ପାରିବିନି। ମୁଁ ମେକଅପ୍ ମ୍ୟାନ୍ ଉପରେ ଛାଡ଼ିଦିଏ, ଇଚ୍ଛା ତମର।
ବହୁତ ଷ୍ଟ୍ରଗଲ ଆପଣଙ୍କ ଲାଇଫରେ କରିବାକୁ ପଡିଛି। ଆପଣଙ୍କ ସିନେମା ଦୁନିଆରେ ବହୁତ ଗୁଡ଼େ, ମାନେ ଗୋଟେ ହାଇଟ୍ରେ ପହଞ୍ଚିକି ବି ଆପଣଙ୍କୁ ଷ୍ଟ୍ରଗଲ କରିବାକୁ ପଡିଛି।
ହଁ, ଷ୍ଟ୍ରଗଲଟା ମୋ ସାଙ୍ଗରେ ସବୁବେଳେ ରହିଆସିଛି। I think ଅଛି ଏବେ ବି କୋଉଠି ନା କୋଉଠି।
ଆଣ୍ଡ I think ମୁଁ ଭାବେ ସୁନା ଯେତେ ଇଏ ପଲିଶ ହବ ସେତେ ଚମକିବ।
ପଲିସ ହବ ସେତେ
ଯୋଉଟାକି ଆଜି ଆମର ଦର୍ଶକମାନେ ଆପଣଙ୍କୁ ଯେତେ ମାତ୍ରାରେ ଫୋନ୍ କଲେ, ବର୍ତ୍ତମାନ ସୁଦ୍ଧା ବି ଫୋନ୍ ଲାଗୁଛି, ଯେହେତୁ ସମୟ ସରିଗଲାଣି ଆମେ ସେଇମାନଙ୍କୁ ନେଇପାରୁନୁ, କିନ୍ତୁ ଆଶା କରୁଛୁ ତାଙ୍କର ଶୁଭେଚ୍ଛା ରହିଛି, ତେଣୁକରି ଆପଣ ବର୍ତ୍ତମାନ ସୁଦ୍ଧା ବି ଚମକୁଛନ୍ତି।
ହୁଁ ହୁଁ ବିଲକୁଲ।
ଏବଂ ଏମିତି ଚମକୁଥାନ୍ତୁ, ଆଗକୁ କିଛି ଚଳଚ୍ଚିତ୍ରରେ ଅଭିନୟ କରନ୍ତୁ।
ସତେ ନା? Thank you.
ଜୀବନର ଗୋଟେ ଛୋଟିଆ ସ୍ୱପ୍ନ ସବୁବେଳେ ଥାଏ, ସେ ସ୍ୱପ୍ନଟା ଆପଣଙ୍କର ଥାଉ ଏବଂ ସେ ସ୍ୱପ୍ନ ପୁରା କରିବା ପାଇଁ ଆପଣ ସବୁବେଳେ ଚେଷ୍ଟା କରୁଥାନ୍ତୁ।
ହଁ, ସ୍ୱପ୍ନଟା ତ ଅଛି, ମୁଁ ଜାଣିନି ସେଟା ହବ ନା ହବ। ମୁଁ ଯେଉଁ ନାଚଟା ଶିଖିକିରି ଯେଉଁଠିକି ମୁଁ ପହଞ୍ଚିଛି, ସେ ନାଚଟାକୁ ମୁଁ କଣ୍ଟିନ୍ୟୁ କରିପାରିଲିନି। ମୋର ସେଇଟା ଅଫସୋସ ଅଛି, ଦୁଃଖ ଅଛି ଯେ ମୁଁ କାହିଁକି ସେଟାକୁ କଣ୍ଟିନ୍ୟୁ କରିପାରିଲିନି। ଏଇ ଯେଉଁ ପଲିଟିକ୍ସ ବା ଏଇ ଯେଉଁ ଅଭିନୟ କ୍ଷେତ୍ରରେ ଯେଉଁ ଫିଲ୍ମ ଲାଇନ୍ ଇଏରେ ଯେଉଁଟା ମୋ ସାଙ୍ଗରେ ଯେଉଁ ଟ୍ରାଜେଡ଼ି ସବୁ ହେଲା, ହଁ, ହେଇପାରିଥାନ୍ତି, ବଟ୍ ସେ ଯେଉଁ ବୟସ ବା ସେ ଯେଉଁ ରାଗଟା ଆସିକିରି ମୁଁ ଏଇପଟ ବି ମୁଁ ପୁରା ବନ୍ଦ କରିଦେଲି।
ଘଟିଲା, ହୁଏତ ଆପଣ ସିଆଡ଼େ ଡାଇଭର୍ଟ ହେଇପାରିଥାନ୍ତେ।
ସେଥିପାଇଁ ମୁଁ ନିଜକୁ କେବେ ବି ମାଫ କରିବିନି। ବଟ୍ ସ୍ୱପ୍ନ ଅଛି ଯେ ଯେମିତି ଯଦି ସୁଯୋଗ ମିଳେ, ମୁଁ ଗୋଟେ ଛୋଟ ମାନେ ଡାନ୍ସ ସ୍କୁଲ କରିବି, ଓଡ଼ିଶୀ ନାଚୁଥିବେ ପିଲାମାନେ ଆସିକି, ମାନେ ଟିଚର୍ସମାନଙ୍କୁ ବି ରଖିବି, ସେମାନେ ବି ଶିଖାନ୍ତୁ ବୋଲି। ସେ ଯାହା ବି ନାଁ ସେତେବେଳେ ବାହାରିବ, ଅମୁକ ଇନଷ୍ଟିଟ୍ୟୁଟ୍ ବା ଅମୁକ କଳା କ୍ଷେତ୍ର ବା କଳା ମନ୍ଦିର, ଯାହା ବି ହଉ, ମୁଁ ଗୋଟେ ସୁନ୍ଦର ନାଁଟା ଦେଇକରି ମୁଁ ଗୋଟେ ନାଚ ସ୍କୁଲ କରିବାର ବହୁତ ଇଚ୍ଛା ମୋର।
କେନ୍ଦ୍ର ଯାହା ବି ଆଶା କରୁଛୁ।
ବିଲକୁଲ, ସେ ସ୍ୱପ୍ନ ଆପଣଙ୍କର ପୁରା ହଉ।
ହଁ, ନିଶ୍ଚୟ।
ସମୟ ହେଇଗଲାଣି, ତେଣୁ ଆପଣଙ୍କଠୁ ବିଦାୟ ନେଉଛୁ। ଆପଣ
ନିଶ୍ଚୟ।
ବହୁତ ବହୁତ ଧନ୍ୟବାଦ।
ଆସିଲେ, ବହୁତ ବହୁତ ଧନ୍ୟବାଦ ନ୍ୟୁଜ୍ 7 ଟିମ୍ ତରଫରୁ, ଆମ ଦୁଇ ଜଣଙ୍କ ତରଫରୁ।
ତମ ଦୁଇ ଜଣଙ୍କର ନୋକ ଝୋକ ଏମିତି ଚାଲୁ, ମୁଁ ବହୁତ ଭଲ ଲାଗେ। ମୁଁ ଯେବେ ବି ୱାଚ୍ କରେ, ତମ ଦୁଇ ଜଣଙ୍କର ଯେଉଁ ନୋକ ଝୋକ ଟକରା ଟକରି ଚାଲେ, I love ଇଟ୍, ବହୁତ ଭଲ। ଆଉ thank you ମୋତେ ଏଠିକି ଡାକିବା ପାଇଁ।
We love you. ଆପଣ ଏମିତି ଥାନ୍ତୁ ସବୁବେଳେ।